Hello friends, welcome to your channel Info Bazar. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ଯେଉଁଟାକି ଆମର 2026ରେ ହେବା ପାଇଁ ଯାଉଛି, ତା ପାଇଁ ଆଜି ଆମେ କ୍ଲାସ୍ କରିବା। ତ ଟପିକ୍ ଆଜି ଆମର କ'ଣ ରହିବ? ସୋସିଆଲ ସାଇନ୍ସର କ୍ଲାସ୍ କରିବା। ଟପିକ୍ ଆମର କ'ଣ ରହିବ ନା Stages of freedom movement in India। ତ ଅଲରେଡ଼ି ମୁଁ education general awareness, teaching aptitude ସାରି ଦେଇଛି। ଆମେ ସେକ୍ସନ୍ 2କୁ ଆସିକି ସୋସିଆଲ ସାଇନ୍ସର କ୍ଲାସ୍ କରୁଛନ୍ତି। ସୋସିଆଲ ସାଇନ୍ସର ସରିଲା ପରେ ତମେମାନେ ଯୋଉଟା କହିବ, ନେକ୍ସଟ ଟପିକ୍ ଆମେ ଷ୍ଟାର୍ଟ କରିବା। ତ ଚାଲ, ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସକୁ। ତ ଟପିକ୍ ଆଜି ଆମେ କ'ଣ କଭର କରିବା? ସମସ୍ତଙ୍କ ପାଖରେ ସିଲାବସ୍ ରହିଛି ତ? ଅଛି ନା ନାହିଁ? ଆଗେ ସିଲାବସ୍ ଲେଖ। ଯଦି ସିଟି ଏକ୍ଜାମ ଦେଖୁଛ ତ ସିଟି ଏକ୍ଜାମର କେତେ ଚାହିଦା ବଢୁଛି, କେତେ ଚାହିଦା ବଢୁଛି। ଆସିଷ୍ଟାଣ୍ଟ ଟିଚର ଆସିଲାଣି, ଡାଇରେକ୍ଟ ସାଲେରୀ ତମମାନଙ୍କୁ 40,000 ମିଳିବ। ଯୋଉ କହୁଥିଲେ ନା କିଛି ଲୋକ ତମମାନଙ୍କୁ ସିଟି କରିକି କିଛି ଲାଭ ନାହିଁ, ଏବେ ସେମାନେ ଲାଭଟା ବୁଝୁଛନ୍ତି ଆଉ ବୁଝିବେ ବି। ମୋ କଥା ବୁଝିପାରୁଛ ନା? ତ ତଗଡ଼ା ପ୍ରିପାରେସନ କର, ତମମାନଙ୍କର ଆସିଯିବ। ଏଇ ଏପ୍ରିଲ ଲାଷ୍ଟ ତ ହେଇଗଲାଣି, ମେ ବେଳକୁ ତମମାନଙ୍କର, ମେ ଲାଷ୍ଟ କି ମେ 15-16 ବେଳକୁ କି ତମମାନଙ୍କର ଆସିଯିବ, ଆପ୍ଲାଏ ଡେଟ୍ ଆସିଯିବ। ତ ସେଇ ହିସାବରେ ପଢ, ହେଲା? ତ ଚାଲ, ଏସବୁ କଥା ପରେ ତ କହିବି ହବ, କିନ୍ତୁ ଏବେ ଆମେ କ୍ଲାସ୍ କରିବା। ଫାର୍ଷ୍ଟ ଆମେ ମୁଁ ସାରି ଦେଇଥିଲି ତମମାନଙ୍କର ଯୋଉ ଆମର ଟପିକ୍ ଥିଲା ଫାର୍ଷ୍ଟ ଆମର ସୋସିଆଲ ସାଇନ୍ସର Stone Age, Vedic Age, Medieval Age। ଯୋଉମାନେ Stone Age, Vedic Age, Medieval Age ଦେଖିନ, ଆଗେ ଦେଖ, ତାପରେ ଆସିକି ମାନେ ସିଲାବସ୍ ୱାଇଜ ଯାଅ ନା। ସିଲାବସ୍ ୱାଇଜ କଲେ ହିଁ ତମମାନେ ଏକ୍ଜାମ କ୍ୱାଲିଫାଏ କରିପାରିବ। ତ ଷ୍ଟେଜେସ୍ ଅଫ୍, ଆଜି ଆମେ ଟପିକ୍ କ'ଣ କଭର କରିବା? Stages of freedom movement in India। ତ କ'ଣ ବୁଝୁଛ? Stages of freedom movement in India କହିଲେ କ'ଣ ବୁଝୁଛ? ଭାରତର ସ୍ୱାଧୀନତା ସଂଗ୍ରାମର ବିଭିନ୍ନ ପର୍ଯ୍ୟାୟ ବା କୋଉ କୋଉ ଗତି ଦେଇକି ଆସିକି ବା କୋଉ କୋଉ ଷ୍ଟେପ୍ ଦେଇକି ଆସିକି ଆମେ ଆଜି ସ୍ୱାଧୀନତା ହାସିଲ କରିଛନ୍ତି, ସେଇଗୁଡାକୁ ଆଜି ଆମେ ପଢିବା। ତ ଦେଖ, ଆମେ ଜାଣିଛନ୍ତି ଭାରତର ସ୍ୱାଧୀନତା ସଂଗ୍ରାମ ବା ଆନ୍ଦୋଳନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଐତିହାସିକ ଘଟଣା ଅଟେ। ଆମେ ସମସ୍ତେ ଜାଣିଛନ୍ତି, ଯୋଉଟାକି ଷୋଡ଼ଶ ଶତାବ୍ଦୀରେ, ମାନେ 1600 ମସିହାରେ ଇଂରେଜ ମାନେ ଆମର ଭାରତକୁ ଆସିଥିଲେ। କିଏ ଆସିଥିଲେ? ଇଂରେଜ ମାନେ ଆମର ଭାରତକୁ ଆସିଥିଲେ। ଭାରତକୁ ଆସିକି ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିଥିଲେ। କାଳକ୍ରମେ ସେମାନେ ଭାରତର ଶାସନକୁ ତାପରେ ହାତକୁ ନେଇଯାଇଥିଲେ। ପ୍ରାୟତଃ ଆମେ ଯଦି କହିବା, 1757 ବେଳକୁ, 1757 ମସିହା ବେଳକୁ ଇଂରେଜ ମାନେ ଭାରତର ଅଧିକାଂଶ ଅଞ୍ଚଳକୁ, 1757 ବେଳକୁ ଇଂରେଜ ମାନେ ଭାରତର ଅଧିକାଂଶ ଅଞ୍ଚଳକୁ ନିଜ ଶାସନାଧୀନ କରିଥିଲେ। କିନ୍ତୁ ଏହାର 100 ବର୍ଷ ପରେ ଭାରତୀୟମାନେ ବ୍ରିଟିଶ ଶାସନ କବଳରୁ ନିଜକୁ ମୁକ୍ତ କରିବା ପାଇଁ ସଂଗଠିତ ହୋଇଥିଲେ। ଆଉ ସେଥିପାଇଁ 1857 ଖ୍ରୀଷ୍ଟାବ୍ଦରେ ଗୋଟେ ବିପ୍ଳବ ବା ଆନ୍ଦୋଳନର ସୂତ୍ରପାତ ଷ୍ଟାର୍ଟ ହେଇଥିଲା। ବିପ୍ଳବ ବା ଆମର ଆନ୍ଦୋଳନର ସୂତ୍ରପାତ ହେଇଥିଲା। ସେଇଟାକୁ ଆମେ କଣ କହିବା? 1857ରେ ଯୋଉଟା ହେଇଥିଲା ସିପାହୀ ବିଦ୍ରୋହ। କଣ କହିଥାନ୍ତି ସେଇଟାକୁ ଆମେ? ସିପାହୀ ବିଦ୍ରୋହ ବୋଲି କହିଥାନ୍ତି। ବୁଝିପାରିଲ ନା ବୁଝିପାରିଲନି? ଏଇଭଳିଆ I think ତମମାନଙ୍କୁ କେହି ପଢଉନଥିବେ। ଯଦି ପଢଉଛନ୍ତି, ୱେଲ୍ ଆଣ୍ଡ ବେଟର। ତ ଯଦି ପଢଉନାହାନ୍ତି, ତାହେଲେ ଏଇ କ୍ଲାସ ଦେଖ। ଯେମିତିକି କହିଲି, କଣ କହିଲି? ଭାରତ ସ୍ୱାଧୀନତା ସଂଗ୍ରାମ ଆମର ଆମେ ଜାଣିଛନ୍ତି ଗୋଟେ ଐତିହାସିକ ଘଟଣା। ଫାର୍ଷ୍ଟ ଆମର ଯଦି ପଚାରିବ, 1600 ମସିହାରେ ଇଂରେଜ ମାନେ ହିଁ ଆସିଥିଲେ। ଆଉ ତାର 1757 ବେଳକୁ ଇଂରେଜ ମାନେ ଆମର ଅଧିକାଂଶ, ମାନେ ଅଧିକାଂଶ ଅଞ୍ଚଳକୁ ଭାରତର ନିଜ ଶାସନରେ କରିଦେଇଥିଲେ। କିନ୍ତୁ ଭାରତୀୟଙ୍କ ମୁଣ୍ଡରେ ସବୁବେଳେ କଣ ପଛରେ ବୁଦ୍ଧି ପଶେ। ପଛରେ ବୁଦ୍ଧି ପଶିଲା। 100 ବର୍ଷ ପରେ 1857 ବେଳକୁ କଣ କଲେ? ଏବେ ଚାଲ ବେ, ଆମର ତ ଜିନା ହାରାମ କରିଦେଲେଣି, ଏବେ ଚାଲ ଗୋଟେ କଣ କରିବା, ନହେଲେ ଆମେ ମରିଯିବା। ବୁଝିପାରୁଛ ନା? ଲଗାନ ଦୁଗୁଣା ଦୁଗୁଣା ଲଗାନ ଦେଇ ଦେଇ ଆମେ ନହେଲେ ମରିଯିବା। ତ ସେଇଠୁ କଣ ହେଲା ନା ସେମାନେ ସେଇଠୁ 1857 ଖ୍ରୀଷ୍ଟାବ୍ଦରେ ଗୋଟେ ବିପ୍ଳବ ବା ଆନ୍ଦୋଳନର ସୂତ୍ରପାତ କଲେ। କୋଉମାନେ? ଇଂରେଜ ମାନେ। କାହା ବିରୁଦ୍ଧରେ? ଆମର, ସରି, ଆମର ଭାରତୀୟ ମାନେ। କାହା ବିରୁଦ୍ଧରେ? ଇଂରେଜ ମାନଙ୍କ ବିରୁଦ୍ଧରେ। ତ ଭାରତୀୟ ମାନଙ୍କ ଯୋଉ ଜାତୀୟତାବାଦରୁ, ମାନେ ଭାବ ବେଗ, ସରି, ଭାବଗେବ କହିଦେଲି, ଭାବାବେଗ ଜାତୀୟତାବାଦରୁ ମୁକ୍ତ କରିବା ପାଇଁ ଇଂରେଜ ମାନେ ଏହାକୁ କଣ କହିଲେ? 1857ରେ ସିପାହୀ ବିଦ୍ରୋହ ବୋଲି କହିଲେ ବା ସିପାହୀ ମ୍ୟୁଟିନି ବୋଲି କହିଲେ, ସିପାହୀ ବିଦ୍ରୋହ ବୋଲି କହିଲେ, ଯେଉଁଟାକୁ ଆମର ଭାରତର ପ୍ରଥମ ସ୍ୱାଧୀନତା ମୁକ୍ତି ସଂଗ୍ରାମ ଆଖ୍ୟା ଦେଇଥିଲେ। ଭାରତର ଯଦି ପଚାରିବ ପ୍ରଥମ ସ୍ୱାଧୀନତା ଯୋଉଟା କି ଆମର, ସେଇଟା କଣ? Revolt of 1857, Revolt of 1857। ମନେ ରଖ, ଆମର ଯଦି କ୍ୱେଶ୍ଚିନ୍ ପଚାରିବ, ଭାରତର ସ୍ୱାଧୀନତା ପାଇଁ ପ୍ରଥମେ କେଉଁ ରିଭୋଲ୍ଟ ହେଇଥିଲା ବା କେଉଁ ବିପ୍ଳବ ହେଇଥିଲା, ସେଇଟା ହଉଛି ସିପାହୀ ବିଦ୍ରୋହ। ସିପାହୀ ବିଦ୍ରୋହ କେବେ ହେଇଥିଲା? 1857ରେ। ଏଇ ସିପାହୀ ବିଦ୍ରୋହଟା ପୁଣି କଣ ହେଇଥିଲା ନା ଆମର ଅଲଗା ଅଲଗା ଷ୍ଟେଟରେ ହେଇଥିଲା। ତ ଅଲଗା ଅଲଗା ଷ୍ଟେଟରେ ଯୋଉ ହେଇଥିଲା, ସେଇଟା କ୍ୱେଶ୍ଚିନ୍ ପଚାରିବ ଏଇଠି। ଯୋଉ ଅଲଗା ଅଲଗା ଷ୍ଟେଟରେ ହେଇଥିଲା, ତାର ସବୁ ନେତୃତ୍ୱ କିଏ ନେଇଥିଲେ? ଏଇଠି ଟିକେ ନୋଟ କରିଦିଅ ଯାହା କହୁଛି, ହେଲା।
ତ ଆମର revolt of first war of Indian independence, ଏଇଟା ଆମେ କହିପାରିବା ଫାର୍ଷ୍ଟ ୱାର, ଯୋଉଟାକି ପ୍ରଥମ ଯୁଦ୍ଧ ବୋଲି ବା ବିପ୍ଳବ ବୋଲି କହିପାରିବା ଆମର ଭାରତର ସ୍ୱାଧୀନତା ପାଇଁ। ଆମେ ଫାର୍ଷ୍ଟ ୱାର କ'ଣ କରିଥିଲେ? 1857ରେ କରିଥିଲେ, ଯୋଉଟାକି ଆମର 1857 10th ମେରୁ, 10 ମେରେ, 10 ମେ 1857ରୁ ଆମର ଆରମ୍ଭ ହେଇଥିଲା, ଯୋଉଟାକି ମାନେ ବହୁତ ଜାଗାରେ ହେଇଥିଲା, ବହୁତ ଜାଗାରେ ହେଇଥିଲା, ଯେମିତିକି ଆମର ଦିଲ୍ଲୀ ଠାରେ ହେଇଥିଲା। ଦିଲ୍ଲୀର ଯଦି ପଚାରିବ, ଆମର ଯୋଉ 1857 ବା ଯୋଉ ସିପାହୀ ବିଦ୍ରୋହ ଯୋଉ ଦିଲ୍ଲୀରେ ହେଇଥିଲା, ସେଇଟା ଦିଲ୍ଲୀରେ ଆମର 11 ମେରେ ହେଇଥିଲା। ତାର ନେତୃତ୍ୱ କିଏ ନେଇଥିଲେ? ମନେ ରଖିବ, ଦିଲ୍ଲୀରେ ଯୋଉ ହେଇଥିଲା ଆମର ସିପାହୀ ବିଦ୍ରୋହ, ତାର ନେତୃତ୍ୱ କିଏ ନେଇଥିଲେ ନା ବାହାଦୁର ଶାହ ଜାଫର। କିଏ ନେଇଥିଲେ ଦିଲ୍ଲୀରେ? ଦିଲ୍ଲୀରେ ଆମର କିଏ ନେଇଥିଲେ? ବାହାଦୁର, ଓଡ଼ିଆରେ ଲେଖିପାରିବ ସମସ୍ତେ, ବାହାଦୁର ଶାହ ଜାଫର, ବାହାଦୁର ଶାହ ଜାଫର। ସେଇଭଳିଆ ଯଦି ପଚାରି ଦେଖିବ କାନପୁର, କାନପୁରରେ ବି ଆମର ହେଇଥିଲା। କାନପୁରରେ ଆମର 4th ଜୁନରେ ହେଇଥିଲା, 4 ଜୁନ, ଜୁନ 4ରେ ହେଇଥିଲା। ତାର ନେତୃତ୍ୱ କିଏ ନେଇଥିଲେ? ହଁ, ଦିଲ୍ଲୀରେ ଯୋଉ ହେଇଥିଲା ବାହାଦୁର ଶାହ ଜାଫର, ଆଉ ଜଣେ କିଏ? ଭକ୍ତ ଖାନ, ଭକ୍ତ ଖାନ। ସେଭଳିଆ କାନପୁରରେ ଯୋଉ ହେଇଥିଲା ଆମର କିଏ ନେଇଥିଲେ ନେତୃତ୍ୱ? ନାନା ସାହେବ, ନାନା ସାହେବ ଆଉ ତାନ୍ତିଆ ତୋପେ, ନାନା ସାହେବ ଏଣ୍ଡ ତାନ୍ତିଆ ତୋପେ। ସେଭଳିଆ ଲକ୍ଷ୍ନୌରେ ବି ଆମର ହେଇଥିଲା। ଲକ୍ଷ୍ନୌରେ ଆମର କେବେ ହେଇଥିଲା? ସେଇ 4th ଜୁନରେ ହେଇଥିଲା। ଲକ୍ଷ୍ନୌରେ କେବେ ହେଇଥିଲା? 4 ଜୁନରେ ହେଇଥିଲା। ତାର ନେତୃତ୍ୱ କିଏ ନେଇଥିଲେ? ବେଗମ ହଜରତ ମହଲ, ବେଗମ ହଜରତ ମହଲ ନେଇଥିଲେ, ବେଗମ ହଜରତ ମହଲ। ସେଇଭଳିଆ ନେକ୍ସଟ ଦେଖିବା ଯଦି ଆମର ଝାନ୍ସୀରେ ହେଇଥିଲା। ଝାନ୍ସୀରେ ଆମର କେବେ ହେଇଥିଲା? ସେଇ 4th ଜୁନରେ। ତାର ନେତୃତ୍ୱ କିଏ ନେଇଥିଲେ? ରାଣୀ ଲକ୍ଷ୍ମୀ ବାଇ, ରାଣୀ ଲକ୍ଷ୍ମୀ ବାଇ। ସେଭଳିଆ ଆହ୍ଲାବାଦ ଠାରେ ହେଇଥିଲା। ଆହ୍ଲାବାଦର ନାମ ଏବେ କଣ ରହିଛି? ପ୍ରୟାଗରାଜ, ପ୍ରୟାଗରାଜ। ସେଇଟା 5th June ବା ଜୁନ 5ରେ ହେଇଥିଲା। ତାର ନେତୃତ୍ୱ ସେଠି କିଏ ନେଇଥିଲେ? ଲିଆକତ ଅଲ୍ଲୀ। କିଏ ନେଇଥିଲେ? ଲିଆକତ ଅଲ୍ଲୀ। ତାପରେ ସେଇଭଳିଆ ଫୈଜାବାଦରେ ହେଇଥିଲା। ଫୈଜାବାଦରେ ଆମର ନେତୃତ୍ୱ କିଏ ନେଇଥିଲେ? ଫୈଜାବାଦର ନେତୃତ୍ୱ ଆମର କିଏ ନେଇଥିଲେ? ମୌଲଭୀ ଅହମ୍ମଦୁଲ୍ଲା, ମୌଲଭୀ ଅହମ୍ମଦୁଲ୍ଲା ଆମର ନେଇଥିଲେ। କ୍ଲିୟର? ଏତିକି କ୍ଲିୟର? ସମସ୍ତେ କ୍ଲିୟର? ତା ପୂର୍ବରୁ ଗୋଟେ ନୋଟ୍ କରିଦବ ବା ସେଇଠି ନୋଟ୍ କରିଦବ, କିଛି କ୍ୱେଶ୍ଚେନ୍ ପଚାରିଥାଏ, ମାନେ ଯୋଉ ୱାରକୁ ନେଇକି ଫାଷ୍ଟ ଏମିତି କ୍ୱେଶ୍ଚେନ୍ ବି ପଚାରି ଦେଇଥାଏ। First Carnatic war, first Carnatic war ଯଦି ପଚାରିବ କେବେ ହେଇଥିଲା, ଫାଷ୍ଟ କାର୍ନା ଲେଖୁଛି ଏଇଠି ତମମାନଙ୍କର, ଫାଷ୍ଟ କାର୍ନାଟିକ ୱାର କେବେ ହେଇଥିଲା? ମନେ ରଖିବ 1746ରୁ ଆରମ୍ଭ ହେଇକି 1748 ପର୍ଯ୍ୟନ୍ତ। ସେଭଳିଆ ଥାର୍ଡ କାର୍ନାଟିକ ୱାର, ଥାର୍ଡ ତୃତୀୟ କାର୍ନାଟିକ ୱାର କେବେ ହେଇଥିଲା? 1758ରୁ ଷ୍ଟାର୍ଟ ହେଇକି 1763। ତାପରେ ଯଦି ପଚାରିବ ବେଟଲ ଅଫ ପଲାସି ବା ପଲାସି ଯୁଦ୍ଧ କେବେ ହେଇଥିଲା? ପଲାସି ଯୁଦ୍ଧ ମନେ ରଖିବ 1757ରେ। ବେଟଲ ଅଫ ବକ୍ସର, ବକ୍ସର ଯୁଦ୍ଧ ଆମର କେବେ ହେଇଥିଲା? 1764ରେ। ସେଇଭଳିଆ ପଲାସି ଯୁଦ୍ଧ ଯଦି ପଚାରିବ କାହା କାହା ମଧ୍ୟରେ ହେଇଥିଲା? ସିରାଜଉଦ୍ଦୌଲା ଆଉ ରବର୍ଟ କ୍ଲାଇଭ ମଧ୍ୟରେ, ସିରାଜଉଦ୍ଦୌଲା ଆଉ ରବର୍ଟ କ୍ଲାଇଭ ମଧ୍ୟରେ ହେଇଥିଲା ହଉଛି ଯୋଉଟା କି ପଲାସି ଯୁଦ୍ଧ, ସିରାଜଉଦ୍ଦୌଲା ଆଉ ରବର୍ଟ କ୍ଲାଇଭ ଭିତରେ। ଆଉ ବେଟଲ ଅଫ ବକ୍ସର ଆମର କାହା କାହା ମଧ୍ୟରେ ହେଇଥିଲା? ମନେ ରଖିବ ମୀର କାସିମ, ଶାହାଜୁଦ୍ଦୌଲା, ଶାହା ଆଲାମ ଆଉ ରବର୍ଟ କ୍ଲାଇଭ। ମୀର କାସିମ, ଶାହାଜୁଦ୍ଦୌଲା, ଶାହା ଆଲାମ ଆଣ୍ଡ ରବର୍ଟ କ୍ଲାଇଭ ମଧ୍ୟରେ ହେଇଥିଲା। ସେଇଭଳିଆ ନେକ୍ସଟ ଦେଖ ଗୋଟେ first Anglo Mysore war question ପଚାରୁଛି, ହେଲା, ମନକୁ ମୁଁ କହୁନି, କ୍ୱେଶ୍ଚେନ୍ ପଚାରୁଛି। ଫାଷ୍ଟ ଆଙ୍ଗ୍ଲୋ ମୈସୁର ୱାର କେବେ ହେଇଥିଲା? 1766ରେ। ସେଇଭଳିଆ fourth Anglo Mysore war, fourth Anglo Mysore war କେବେ ହେଇଥିଲା? 1799ରେ। ଏତିକି ଇମ୍ପୋର୍ଟାଣ୍ଟ ମନେ ରଖିଦବ। ତାପରେ ଆମର କଣ ହେଇଥିଲା? ଏବେ ଯଦି ଆସିବା 1857, 1857ରେ ଆମର କଣ ହେଲା? ସିପାହୀ ରିଭୋଲ୍ଟ ଅଫ 87, ଯୋଉଟାକି ସିପାହୀ ବିଦ୍ରୋହ ଷ୍ଟାର୍ଟ ହେଲା। କ୍ଲିୟର ସମସ୍ତେ ଏତିକି ବାଟ? ଆଉ ସିପାହୀ ବିଦ୍ରୋହର ବହୁତ ସାରା ଷ୍ଟେଟରେ ହେଇଥିଲା, ଯୋଉଠିକି ସବୁ ନେତୃତ୍ୱ ଆମର ନେଇଥିଲେ, ସମସ୍ତେ ନେତୃତ୍ୱ ଆମର ନେଇଥିଲେ, ମନେ ରହିଲା ତ? ଯେମିତି କହିଲି ଆମର 1857 ବେଳକୁ କଣ ହେଲା? ସମସ୍ତେ ବାନ୍ଧିଲେ କି ଆମେ ଗୋଟେ ନବା। ତ ତେଣୁ ତାପରେ ଦେଖ 1857 ମେ 5ରେ କଣ ହେଲା ନା ଇଂରେଜ ସାମ୍ରାଜ୍ୟବାଦ ବିରୁଦ୍ଧରେ ଭାରତୀୟମାନଙ୍କ ଦୀର୍ଘ ଦିନର ପୁଞ୍ଜୀଭୂତ ଅସନ୍ତୋଷ ଭୟଙ୍କର ବିସ୍ଫୋରଣରେ ରୂପ ନେଇଥିଲା। ଯେମିତିକି ସମୟକ୍ରମେ ଏଇ ବିଦ୍ରୋହ ଆମର ଯେମିତି କହିଲି ଚାରିଆଡେ ହେଇଥିଲା, ଭାରତର ମିରଟ, ଦିଲ୍ଲୀ, ଆଗ୍ରା, ଲକ୍ଷ୍ନୌ, ଝାନ୍ସୀ, ସତାର, ସମ୍ବଲପୁର ଆଦିକୁ ଆମର ବ୍ୟାପି ଯାଇଥିଲା। କ୍ଲିୟର? ତାପରେ କଣ ହେଲା ନା ଏସବୁ ହେଇଥିଲା, ଏଇଭଳିଆ ଥିଲା, ଏଇଭଳିଆ ହେଇ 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 ହେଇକି ଆମର କଣ ହେଲା? ଏଇଭଳିଆ ହେଇ ହେଇକି ମାନେ ଭାରତୀୟମାନେ ସେଇଠୁ କ'ଣ କଲେ ନା, ତାପରେ ଏଇଭଳିଆ ହେଇ ଚାଲିଲା। ଭାରତୀୟମାନେ ଗୋଟେ ନିର୍ଦ୍ଦିଷ୍ଟ ସଂଗଠନର ସନ୍ଧାନରେ, ଭାରତୀୟମାନେ ତାପରେ କ'ଣ କଲେ? ନିର୍ଦ୍ଦିଷ୍ଟ ସଂଗଠନର ସନ୍ଧାନରେ ଥିଲେ, ଯାହାକି ସେମାନଙ୍କର ଇଂରେଜ ବିରୋଧୀ ମନୋଭାବକୁ ନେଇ ସେମାନଙ୍କୁ ଇଂରେଜ ଶାସନ କବଳରୁ ମୁକ୍ତି ଦେବ। ବୁଝିପାରିଲ ନା କ'ଣ କହିଲେ ଏଠି? ଏଇଭଳିଆ ଚାଲିଲା, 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 30 ବର୍ଷ ପର୍ଯ୍ୟନ୍ତ ଚାଲିଲା, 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 ଚାଲିଲା। ଆମର 1857ରୁ, ପୁରା ମନେ ରଖିଥିବ କୋଉଠୁ ଚାଲିଛି, 1857ରୁ। 1857ରୁ କେତେ ବାଟ ପର୍ଯ୍ୟନ୍ତ ଚାଲିଲା? କେତେ ବାଟ ପର୍ଯ୍ୟନ୍ତ ଚାଲିଲା ଆମର ନା? ଗୋଟେ ସେକେଣ୍ଡ ରୁହ। 1857ରେ ମୁଁ କହିଲି ନା, 1857ରୁ ଆମର 1885 ପର୍ଯ୍ୟନ୍ତ, ପୁରା 30-35 ବର୍ଷ ପର୍ଯ୍ୟନ୍ତ ଆମର ସେ ଏଇଭଳିଆ ଚାଲିଲେ। କ'ଣ କହିଲି? ଯେତେବେଳେ ଭାରତୀୟମାନେ ଗୋଟେ ନିର୍ଦ୍ଦିଷ୍ଟ ସଂଗଠନ ସନ୍ଧାନରେ ଥିଲେ, ଯାହାକି ସେମାନଙ୍କର ଇଂରେଜ ବିରୋଧୀ ମନୋଭାବକୁ ନେଇ ସେମାନଙ୍କୁ ଇଂରେଜ ଶାସନ କବଳରୁ ମୁକ୍ତି ଦେବ। କିଏ ସେ? ଠିକ ସେଇ ସମୟରେ ଆମର କିଏ ନା ଆଲାନ ଅକ୍ଟାଭିଆନ ହ୍ୟୁମ୍, ଏ ଓ ହ୍ୟୁମ୍ ବୋଲି ଯାହାଙ୍କୁ କୁହାଯାଏ, ଏ ଓ ହ୍ୟୁମ୍ ଯାହାଙ୍କୁ କୁହାଯାଏ ବା ଆଲାନ ଅକ୍ଟାଭିଆନ ହ୍ୟୁମ୍ ତାଙ୍କ ପୁରା ନାମ। ସେ ଜଣେ ଉଦାରଚେତା ଆଉ ଦୂରଦ୍ରଷ୍ଟା ବ୍ୟକ୍ତି, ଜଣେ ଉଚ୍ଚ ପଦସ୍ଥ ଇଂରେଜ ରାଜକର୍ମଚାରୀ ଥିଲେ। ଭାରତୀୟମାନଙ୍କୁ ଏ ଦିଗରେ ସେ ସାହାଯ୍ୟ କଲେ। ବୁଝିପାରିଲ? ଏଇଠୁ ଆମର ଷ୍ଟାର୍ଟ ହେଲା। ଫାଷ୍ଟ ଟିକେ ଯୋଉ କହିଲି, ସମସ୍ତେ ବୁଝିପାରିଲ ନା ବୁଝିପାରିଲନି? ଫାଷ୍ଟ ଯୋଉ ଟିକେ କହିଲି, ଫାଷ୍ଟ ବୁଝିପାରୁଛ ନା ବୁଝିପାରୁନ? ଯୋଉ ଭାରତୀୟ ସ୍ୱାଧୀନତା ସଂଗ୍ରାମ ବିଷୟରେ, ତ ସେମାନେ ଖୋଜୁଥିଲେ କିଏ ଗୋଟେ ମିଳିଯାଆନ୍ତା କି ଆମର ଭାରତୀୟ ବିରୁଦ୍ଧରେ, ସେ ଆମକୁ କହିଦିଅନ୍ତା ସେ କେମିତି କ'ଣ କରୁଛନ୍ତି କ'ଣ ନାହିଁ। ଠିକ ସେତିକି ବେଳେ ଆମର କିଏ ଆସିକି ପହଞ୍ଚିଗଲେ? ଆଲାନ ଅକ୍ଟାଭିଆନ ହ୍ୟୁମ୍। ଆଲାନ ଅକ୍ଟାଭିଆନ ହ୍ୟୁମ୍, ଯିଏକି ଇଂରେଜ ମାନଙ୍କ, ଆଲାନ ଅକ୍ଟାଭିଆନ ହ୍ୟୁମ୍ ଆସିକି ପହଞ୍ଚିଗଲେ, ଯିଏକି ମାନେ ସ୍ୱେଚ୍ଛା, ମାନେ ନିଜ ଇଚ୍ଛାରେ ଇଂରେଜ ମାନଙ୍କୁ ସାହାଯ୍ୟ କରିବା ପାଇଁ ଆମର ହାତ ବଢେଇଥିଲେ, ସାହାଯ୍ୟ କରିବେ ବୋଲି ତା ହାତ ବଢେଇଥିଲେ। ତ ଶେଷରେ ତାଙ୍କରି ଚେଷ୍ଟାରେ, କାହାର? ସେଇ ଆଲାନ ଅକ୍ଟାଭିଆନଙ୍କ ଚେଷ୍ଟାରେ, ଭାରତୀୟ ନେତାମାନଙ୍କର ସହଯୋଗରେ 1885 ଖ୍ରୀଷ୍ଟାବ୍ଦରେ ଡିସେମ୍ବର ମାସରେ ବମ୍ବେଠାରେ ଭାରତର ବିଭିନ୍ନ ଅଞ୍ଚଳରୁ ରାଜନୀତିଜ୍ଞମାନେ ଏକତ୍ରିତ ହେଇକି ଭାରତୀୟ ଜାତୀୟ କଂଗ୍ରେସ ଗଠନ କରିଥିଲେ। ସେଇଠୁ କ'ଣ ହେଲା? ଆମର ଆଇଏନସି ଫର୍ମେସନ ହେଲା। କ'ଣ ହେଇଥିଲା? ଆଇଏନସି ଫର୍ମେସନ ହେଲା। ମୋ କଥା ବୁଝିପାରିଲ ନା ବୁଝିପାରିଲନି? ଆଇଏନସି ଫର୍ମେସନ ହେଲା। ଏବେ ଯାହା କହୁଛି ତାକୁ ଲେଖ। ଆଇଏନସି ଫର୍ମେସନ ହେଲା କେବେ? 1885 ମସିହାରେ। କାହା ମାନେ କିଏ, ମାନେ ଆମର କିଏ ସାହାଯ୍ୟ କରିଥିଲା ଆଇଏନସି ଫର୍ମେସନରେ? ଆମର ଆଲାନ ଅକ୍ଟାଭିଆନ ହ୍ୟୁମ୍। କ୍ଲିୟର? ଏତିକି ବାଟ ସମସ୍ତେ ବୁଝିପାରୁଛ ନା ବୁଝିପାରୁନ? ବୁଝି ଯାଇଛ? ଏବେ ମୁଁ ଯାହା କହୁଛି ତାକୁ ଲେଖ। ହେଲା? ଏତିକି ବାଟ ସମସ୍ତେ ବୁଝିପାରିଲ? କୋଉଠୁ ଷ୍ଟାର୍ଟ ହେଲା, କେମିତି ହେଲା, କ'ଣ ନାହିଁ, ଏତିକି ବାଟ ସମସ୍ତେ ବୁଝିପାରିଲ? ଫାଷ୍ଟ ଏବେ ଫାଷ୍ଟ ଗୋଟେ ନୋଟ୍ କର। ବେଙ୍ଗଲର ଯଦି ପଚାରିବ ଫାଷ୍ଟ ଗଭର୍ଣ୍ଣର ଜେନେରାଲ, ଏଇଠି ଗୋଟେ କ୍ୱେଶ୍ଚନ ପଚାରିଥାଏ, ବେଙ୍ଗଲ୍ସ ଫାଷ୍ଟ ଗଭର୍ଣ୍ଣର ଜେନେରାଲ, ବେଙ୍ଗଲର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ସେ ହେଉଛନ୍ତି ଆମର ଲର୍ଡ ୱିଲିୟମ ବେଣ୍ଟିଂ, ଲର୍ଡ ୱିଲିୟମ ବେଣ୍ଟିଂ। ଯଦି ପଚାରିବ ଇଣ୍ଡିଆର, ଯଦି ପଚାରିବ ଭାରତର, ଇଣ୍ଡିଆର ଆମର କ'ଣ ସେଇ ଫାଷ୍ଟ ଗଭର୍ଣ୍ଣର ଜେନେରାଲ, ଇଣ୍ଡିଆର ଫାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ? ସିଏ ହେଉଛନ୍ତି ଆମର ୱାରେନ୍ ହେଷ୍ଟିଂ। କିଏ ଆମର? ୱାରେନ୍ ହେଷ୍ଟିଂ। ଦିଟା କ୍ୱେଶ୍ଚନ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁବେଳେ ପଚାରୁଛି ଆଉ ପଚାରିଥିବ। ବେଙ୍ଗଲର ଫାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ? ସିଏ ହେଉଛନ୍ତି ଲର୍ଡ ୱିଲିୟମ ବେଣ୍ଟିଂ। ଯଦି ଭାରତର ପଚାରିବ ଫାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ? ସିଏ ହେଉଛନ୍ତି ୱାରେନ୍ ହେଷ୍ଟିଂ। ତାପରେ ଯେମିତି କହିଥିଲି, ଇଂରେଜ ମାନଙ୍କ ବିରୁଦ୍ଧରେ ଭାରତୀୟମାନଙ୍କ ଦ୍ୱାରା ଫାଷ୍ଟ ରିଭଲ୍ୟୁସନ କୋଉଟା? ସେଇଟା ହେଉଛି ରିଭୋଲ୍ଟ ଅଫ 1857, ଯୋଉଟାକି ସିପାହୀ ବିଦ୍ରୋହ। ତାପରେ ଏବେ ଦେଖିବା ଇମ୍ପୋର୍ଟାଣ୍ଟ ନ୍ୟାସନାଲ ଆକ୍ଟିଭିଟି, ଯୋଉଟାକି ଆମର କ'ଣ ହେଲା? ଯେମିତି କହିଲି, ସେମାନେ ଖୋଜୁଥିଲେ, ଇଂରେଜ ମାନେ ଖୋଜୁଥିଲେ ଜଣଙ୍କୁ ଯିଏ ତାଙ୍କୁ ସାହାଯ୍ୟ କରିବ। ତ ସେଇ ସମୟରେ ଆମର ଆଲାନ ଅକ୍ଟାଭିଆନ ହ୍ୟୁମ୍ ଆସିକି ପହଞ୍ଚିଗଲେ। ଆଲାନ ଅକ୍ଟାଭିଆନ ହ୍ୟୁମ୍ ଜଣେ କ'ଣ ଥିଲେ? ଇଂରେଜ ମାନେ ରିଟାୟାର୍ଡ ସିଭିଲ ସର୍ଭେଣ୍ଟ ଥିଲେ। ସେ ଇଂରେଜ ଥିଲେ, ସେ ବି ଜଣେ ଇଂରେଜ ଥିଲେ। ଏଇ ଯୋଉ ଆଲାନ ଅକ୍ଟାଭିଆନ ହ୍ୟୁମ୍ ନା, ସେ ବି ଜଣେ ରିଟାୟାର୍ଡ ସିଭିଲ ସର୍ଭେଣ୍ଟ, ମାନେ ସେ ବି ଜଣେ ଇଂରେଜ ଥିଲେ। କିନ୍ତୁ ଜଣେ ଇଂରେଜ ହେଇକି ମଧ୍ୟ ଆମ ଭାରତୀୟ ମାନଙ୍କୁ ବା ଇଣ୍ଡିଆନ ମାନଙ୍କୁ ସାହାଯ୍ୟର ହାତ ବଢେଇଥିଲେ। ସେଥିପାଇଁ ଆଲାନ ଅକ୍ଟାଭିଆନ ହ୍ୟୁମକୁ ସେଫ୍ଟି ଭାଲ୍ଭ ଅଫ ଇଣ୍ଡିଆ ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? ସେଫ୍ଟି ଭାଲ୍ଭ ଅଫ ଇଣ୍ଡିଆ ବୋଲି କୁହାଯାଇଥାଏ। ଭାଲ୍ଭ କ'ଣ ଦେଖିଛ ନା? ସୈନିକ ମାନେ ଗୋଟେ ଏମିତି ଗୋଲେଇ ଟାଇପର ଧରିଥାନ୍ତି, ମାନେ ସେଟା ରକ୍ଷା ପାଇବା ପାଇଁ। ତ ସେଥିପାଇଁ ଆମ ଇଣ୍ଡିଆର ମାନେ ରକ୍ଷକ ବୋଲି ବା ସେଫ୍ଟି ଭାଲ୍ଭ ଅଫ ଇଣ୍ଡିଆ ବୋଲି କୁହାଯାଏ କାହାକୁ ନା ଆଲାନ ଅକ୍ଟାଭିଆନ ହ୍ୟୁମକୁ। ତାପରେ କ'ଣ ହେଲା? ସେ କ'ଣ କହିଲେ? ପ୍ରସ୍ତାବ ଦେଲେ, ଆଇଏନସି ଫର୍ମେସନ କର ଗୋଟେ। ମାନେ ସେ ରାୟ ଦେଲେ, ଏଇଭଳିଆ ଗୋଟେ କର। ସେଇଠୁ କ'ଣ ଗଠନ ହେଇଥିଲା ଆମର ଆଇଏନସି ବା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ। ଭାରତର କ'ଣ, ଯେମିତିକି ଭାରତର କଂଗ୍ରେସ ଗଠନ, କଂଗ୍ରେସ କମିଟି, ଭାରତୀୟ ଜାତୀୟ କଂଗ୍ରେସ କମିଟି, Indian National Congress, Indian National Congress ବା ଭାରତୀୟ ଜାତୀୟ କଂଗ୍ରେସ ଗଠନ ଆମର ଷ୍ଟାର୍ଟ ହେଇଥିଲା। କେବେ ଷ୍ଟାର୍ଟ ହେଲା? 1885 ମସିହାରେ। ଯଦି ପଚାରିବ ଆଇଏନସି କେବେ ଫର୍ମେସନ ହେଇଥିଲା ଆମର, ବା ଆଇଏନସି କେବେ ଆମର ଫର୍ମେସନ ହେଇଥିଲା? 1885 ମସିହାରେ। କିଏ ଫର୍ମେସନ କରିଥିଲେ? କିଏ ଏଷ୍ଟାବ୍ଲିଶ କରିଥିଲେ? ସ୍ଥାପିତ କିଏ କରେଇଥିଲେ? ଆମର ଆଲାନ ଅକ୍ଟାଭିୟନ ହ୍ୟୁମ୍, ଆଲାନ ଅକ୍ଟାଭିୟନ ହ୍ୟୁମ୍ ସ୍ଥାପିତ କରେଇଥିଲେ। କ୍ଲିୟର ହେଇଗଲ? କ୍ୱେଶ୍ଚିନ୍ ପଚାରିବ, ଆଇଏନସି କେବେ ଫର୍ମେସନ ହେଇଥିଲା? 1885 ମସିହାରେ। କିଏ ସ୍ଥାପିତ କରିଥିଲେ, ମାନେ ଏଷ୍ଟାବ୍ଲିଶ କାହା ଦ୍ୱାରା ହେଇଥିଲା? ଆଲାନ ଅକ୍ଟାଭିୟନ ହ୍ୟୁମଙ୍କ ଦ୍ୱାରା। ତ ତାଙ୍କୁ କ'ଣ କୁହାଯାଏ? ସେଫ୍ଟି ଭାଲ୍ଭ ଅଫ ଇଣ୍ଡିଆ କୁହାଯାଏ। କାହିଁକି କୁହାଯାଏ? କାହିଁକି ନା ସେ ଜଣେ ଇଂରେଜ ଶାସକ ହେଇକି ମଧ୍ୟ ଆମ ଭାରତୀୟମାନଙ୍କୁ ସହଯୋଗର ହାତ ବଢେଇଥିଲେ। ତ ସେଇ ସମୟରେ ଭାଇସରୟ କିଏ ଥିଲେ ଯଦି ପଚାରିବ, ସେଇ ସମୟରେ ଭାଇସରୟ କିଏ ଥିଲେ? ଲର୍ଡ ଡଫ୍ରିନ୍ ଥିଲେ। କିଏ ଥିଲେ? ଲର୍ଡ ଡଫ୍ରିନ୍। ସେଇ ସମୟରେ ଭାଇସରୟ କିଏ ଥିଲେ? ଲର୍ଡ ଡଫ୍ରିନ୍। ଯାହା ଲେଖୁଛି କହୁଛି ଲେଖିଯାଅ, ଆଉ ପଛକୁ ମାନେ ବୁଲିକି ଅନାଅନି, ଯାହା କହୁଛି ଲେଖୁଛି ଲେଖିଯାଅ। ତାପରେ ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ ହେଲେ ଆମର ଯୋଉ ବମ୍ବେ ଠାରେ ଆମର ଡିସେମ୍ବର ମାସ ବମ୍ବେ ଠାରେ ଯୋଉ ଫାର୍ଷ୍ଟ ସେସନ ଯୋଉ ବସିଲା, ସେ ଯୋଉ କମିଟି ଗଠନ ହେଲା, ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ ଆମର? ଉମେଶ ଚନ୍ଦ୍ର ବାନାର୍ଜୀ। କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ, WC Banerjee ବା ଉମେଶ ଚନ୍ଦ୍ର ବାନାର୍ଜୀ। ଯଦି ପଚାରିବ ଫାର୍ଷ୍ଟ ଫିମେଲ ପ୍ରେସିଡେଣ୍ଟ କିଏ ଥିଲେ ଆଇଏନସିର? ଆଇଏନସିର ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ। ସେଭଳିଆ ଯଦି ପଚାରିବ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ବା ଆଇଏନସିର ଫାର୍ଷ୍ଟ ଫିମେଲ ପ୍ରେସିଡେଣ୍ଟ କିଏ ଥିଲେ? ସିଏ ହେଉଛନ୍ତି ଆନି ବେସାନ୍ତ, ଆନି ବେସାନ୍ତ। ଆନି ବେସାନ୍ତ। ସେଇଭଳିଆ ଯଦି କ୍ୱେଶ୍ଚନ ପଚାରିବ, ଏ ପ୍ରେସିଡେଣ୍ଟ ଉପରେ ସବୁବେଳେ କ୍ୱେଶ୍ଚନ ମାନେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପଚାରେ, ମନେ ରଖିଥାଅ। ସେଇଭଳିଆ ଯଦି ପଚାରିବ ଆମର ଫାର୍ଷ୍ଟ ଇଏ ଗଲା ଫାର୍ଷ୍ଟ ଫିମେଲ ପ୍ରେସିଡେଣ୍ଟ। ଯଦି ପଚାରିବ first female, first Indian, first ଭାରତୀୟ ମହିଳା କିଏ ଯିଏକି ପ୍ରେସିଡେଣ୍ଟ ହେଇଥିଲେ ଆଇଏନସିର? ଫାର୍ଷ୍ଟ ଇଣ୍ଡିଆନ ଫିମେଲ ପ୍ରେସିଡେଣ୍ଟ କିଏ? ଫାର୍ଷ୍ଟ ଇଣ୍ଡିଆନ ଫିମେଲ ପ୍ରେସିଡେଣ୍ଟ କିଏ? ସିଏ ହେଉଛନ୍ତି ଆମର ସରୋଜିନୀ ନାଇଡୁ, ସରୋଜିନୀ ନାଇଡୁ। ସେଭଳିଆ ଫାର୍ଷ୍ଟ ମୁସଲିମ ପ୍ରେସିଡେଣ୍ଟ କିଏ? ଫାର୍ଷ୍ଟ ମୁସଲିମ ପ୍ରେସିଡେଣ୍ଟ କିଏ? ସିଏ ହେଉଛନ୍ତି ବଦରୁଦ୍ଦିନ ତାୟବଜୀ। ଫାର୍ଷ୍ଟ ଇଂରେଜ ପ୍ରେସିଡେଣ୍ଟ କିଏ ଆମର? ଫାର୍ଷ୍ଟ ଇଂରେଜ ପ୍ରେସିଡେଣ୍ଟ ଆଇଏନସିର କିଏ, ଯିଏକି ଇଂରେଜ ହେଇକି ପ୍ରେସିଡେଣ୍ଟ ମଧ୍ୟ ହେଇଥିଲେ? ଜିଅର୍ଜ ୟୁଲେ, ଜିଅର୍ଜ ୟୁଲେ। ସେଇଭଳିଆ ଯଦି ପଚାରିବ ଆଇଏନସିର ଅଧିକା ଦିନ ପର୍ଯ୍ୟନ୍ତ କିଏ ପ୍ରେସିଡେଣ୍ଟ ଥିଲେ ଆମର? ଦାଦା ଭାଇ ନାରୋଜୀ। କ୍ଲିୟର ହେଇଗଲ? କ୍ଲିୟର ହେଇଗଲ? ଆମର ଆଇଏନସି ଗଠନ ହେଇଗଲା, ସବୁ ପ୍ରେସିଡେଣ୍ଟ ଜାଣିଗଲ କିଏ କିଏ କେତେ ଦିନ ପର୍ଯ୍ୟନ୍ତ କଣ ଥିଲେ। ତାପରେ କଣ ହେଲା ନା 1905 ମସିହା ଅକ୍ଟୋବର 16, 1905 ମସିହା ଅକ୍ଟୋବର 16ରେ ଆମର କଣ ହେଇଥିଲା? 1905 ମସିହା ଅକ୍ଟୋବର 16ରେ ଆମର ଦେଖ, ଫାର୍ଷ୍ଟ ଇୟର ଗୋଟେ ଫେଜ୍ ଅଛି। ଫାର୍ଷ୍ଟ ଫେଜ୍ କଣ, ମାନେ ପ୍ରଥମ ପର୍ଯ୍ୟାୟ କଣ? 1857ରୁ ଆରମ୍ଭ କରିକି 1885 ମସିହା ପର୍ଯ୍ୟନ୍ତ, ଏଇଟା ହଉଛି ପ୍ରଥମ ପର୍ଯ୍ୟାୟ ବୋଲି କୁହାଯାଏ। ଏଇ ପର୍ଯ୍ୟାୟରେ ଆମର କଣ ହେଇଥିଲା ନା, ଯେମିତିକି ଆମେ ପୂର୍ବରୁ କହିକି ଆସିଲି ମୁଁ, 1857 ଖ୍ରୀଷ୍ଟାବ୍ଦରେ ସଂଗଠିତ ହୋଇଥିବା ବିଦ୍ରୋହକୁ ଇଂରେଜମାନେ ସିପାହୀ ବିଦ୍ରୋହର ଆଖ୍ୟା ଦେଇଥିଲେ। ମଧ୍ୟ ଭାରତର ଐତିହାସିକମାନେ ଏହାକୁ ପ୍ରଥମ ଭାରତୀୟ ସ୍ୱାଧୀନତା ସଂଗ୍ରାମ ବୋଲି ଯୁକ୍ତି ଦର୍ଶାଇଲେ। ତାପରେ ଇଂରେଜମାନେ ଏଇ ସଂଗ୍ରାମକୁ ଦୃଢ ହସ୍ତରେ ଦମନ କରି ନେଇଥିବାରୁ ତାପରେ ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ ମାନେ ଧୀରେ ଧୀରେ ଯାଇଥିଲା। କିନ୍ତୁ ଏହା ନିଃସନ୍ଦେହରେ କୁହାଯାଇପାରିବ ଯେ ଭାରତୀୟମାନଙ୍କର ଏଇ ପ୍ରଥମ ସ୍ୱାଧୀନତା ସଂଗ୍ରାମ ହିଁ ଭାରତରେ ଇଂରେଜ ଶାସନର ମୃତ୍ୟୁ ଘଣ୍ଟି ବଜାଇଥିଲା। ତାପରେ ଆମର ଗୋଟେ ଏଇଟା ହଉଛି ଫାର୍ଷ୍ଟ ଫେଜ୍ ଗଲା, ଯେମିତି ସମସ୍ତେ ଜାଣିଛ, 1857ରୁ 1885 ମସିହାରେ। ଦ୍ୱିତୀୟ ପର୍ଯ୍ୟାୟ, ସେକେଣ୍ଡ ଫେଜ୍ ଯୋଉଟା କୁହାଯାଏ, ସେକେଣ୍ଡ ଫେଜ୍ ଆମର କେତେ ଆସିବ? 1885ରୁ 1905 ପର୍ଯ୍ୟନ୍ତ, 1885ରୁ 1905 ପର୍ଯ୍ୟନ୍ତ, 1885ରୁ 1905, ଏଇଟା ହଉଛି ସେକେଣ୍ଡ ଫେଜ୍। ସେକେଣ୍ଡ ଫେଜ୍ରେ କଣ ହେଇଥିଲା 1885ରୁ 1905 ପର୍ଯ୍ୟନ୍ତ ନା, 1805ରେ ତ ଆମେ ଜାଣିଲେ ଆଇଏନସି ଆମର ଫର୍ମେସନ ହେଲା। ତାପରେ 1905, ମନେ ରଖ, ଏଇଠି ଯୋଉ ସେକେଣ୍ଡ ଫେଜ୍ ଚାଲିଲା, 1905 ଅକ୍ଟୋବର 16, 1905 ଅକ୍ଟୋବର 16ରେ ଆମର କଣ ହେଇଥିଲା? ବଙ୍ଗ ବିଭାଜନ ହେଇଥିଲା, ପାର୍ଟିସନ ଅଫ ବେଙ୍ଗଲ ବାଇ କାହା ଦ୍ୱାରା, କାହାଙ୍କ ଦ୍ୱାରା? ଲର୍ଡ କର୍ଜନ ଆମର ବଙ୍ଗ ବିଭାଜନ କରେଇଦେଲେ। ତ ସେଥିପାଇଁ ଅକ୍ଟୋବର 16ଟାକୁ ଆମର ସରୋ ଡେ ବୋଲି, ଦୁଃଖର ଦିବସ ବୋଲି କୁହାଯାଇଥାଏ, ସରୋ ଡେ ବୋଲି କୁହାଯାଇଥାଏ। 1905 ଅକ୍ଟୋବର 16 ଗଲା। ସେଇ 1905ରେ ଆଉ କଣ ହେଇଥିଲା ନା ସ୍ୱଦେଶୀ ମୁଭମେଣ୍ଟ ହେଇଥିଲା। କଣ ହେଇଥିଲା? ସ୍ୱଦେଶୀ ମୁଭମେଣ୍ଟ ହେଇଥିଲା, ଯାହାର ନେତୃତ୍ୱ କିଏ ନେଇଥିଲେ? ଲାଲ ବାଲ ବିପିନ, ମାନେ ଲାଲା ଲାଜପତ ରାୟ, ଆମର ବାଲଗଙ୍ଗାଧର ତିଲକ ଆଉ ବିପିନ ଚନ୍ଦ୍ର ପାଲ, ଆଉ କିଏ? ଏଣ୍ଡ ଅରବିନ୍ଦ ଘୋଷ, ଏଣ୍ଡ ଅରବିନ୍ଦ ଘୋଷ ଆମର ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିଥିଲେ କୋଉଠି? ଆମ ସ୍ୱଦେଶୀ ମୁଭମେଣ୍ଟରେ। ଇଏ ଥିଲା ହଉଛି ସେକେଣ୍ଡ ପର୍ଯ୍ୟାୟ। ତାପରେ ଥାର୍ଡ ଫେଜ୍ ଆସିବ ବା ତୃତୀୟ ପର୍ଯ୍ୟାୟ, ସେଇଟା କେତେରୁ କେତେ ନା 1905ରୁ ନେଇକି ଆମର 1935 ପର୍ଯ୍ୟନ୍ତ, 1905ରୁ ନେଇକି 1935 ପର୍ଯ୍ୟନ୍ତ। 1905 6ରେ କଣ, 1905ରେ ମୁଁ କହିଦେଲି କଣ ହେଇଥିଲା। ତାପରେ 1906ରେ ଦେଖ କଣ ହେଇଥିଲା। 1906ରେ କଣ ହେଲା ନା ମୁସଲିମ ଲିଗ ଷ୍ଟାର୍ଟ ହେଇଥିଲା। କଣ ହେଇଥିଲା? ମୁସଲିମ ଲିଗ।
ମୁସଲିମ ଲିଗ୍ କିଏ କରିଥିଲେ ଯଦି ପଚାରିବ, ବାय କାହାଙ୍କ ଦ୍ୱାରା ହେଇଥିଲା? ଆଗା ଖାନ, ନବାବ ସଲିମୁଲ୍ଲା ଆଉ ହଉଛନ୍ତି କିଏ? ମାନେ ଯିଏ ଢାକାର ନବାବ ସଲିମୁଲ୍ଲା ଏଣ୍ଡ ନବାବ ମୋହସିନ ଉଲ ମୁଲ୍କ ହେଲା। ଇଏ ହଉଛି 1906ର କଥା ଥିଲା। ତାପରେ କଣ ହେଲା ନା 1907ରେ ଆଇଏନସି ଆମର କଣ ହେଲା? ଦୁଇ ଭାଗରେ ବିଭକ୍ତ ହେଇଗଲା। ଆଇଏନସି ଆମର ଦୁଇ ଭାଗରେ ବିଭକ୍ତ ହେଇଗଲା। ଆଇଏନସି ଦୁଇ ଭାଗରେ ବିଭକ୍ତ ହେଇ କଣ ହେଲା? ଗୋଟେ ହଉଛି ଏକ୍ସଟ୍ରିମିଷ୍ଟ ହେଲା, ଗୋଟେ ହଉଛି ଏକ୍ସଟ୍ରିମିଷ୍ଟ ହେଲା, ଆଉ ଗୋଟେ ହଉଛି ଆମର ମଡରେଟ୍ସ ହେଲା। ଗୋଟେ ଏକ୍ସଟ୍ରିମିଷ୍ଟ ମାନେ ଚରମପନ୍ଥୀ, ଗୋଟେ ହଉଛି ନରମପନ୍ଥୀ। ଏକ୍ସଟ୍ରିମିଷ୍ଟ ହଉଛି ଚରମପନ୍ଥୀ, ଆଉ ଗୋଟେ ହଉଛି ନରମପନ୍ଥୀ। ତ ଚରମପନ୍ଥୀରେ ଆମର କିଏ କିଏ ସବୁ ରହିବେ? ଏକ୍ସଟ୍ରିମିଷ୍ଟରେ ଲାଲା ଲାଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ଅରବିନ୍ଦ ଘୋଷ, ଇଏ ହଉଛନ୍ତି ଆମର ଏକ୍ସଟ୍ରିମିଷ୍ଟ ବା ଚରମପନ୍ଥୀରେ ରହିବେ। ନରମପନ୍ଥୀ ବା ମଡରେଟରେ ଆମର କିଏ ରହିବେ? ଗୋପାଳ କୃଷ୍ଣ ଗୋଖଲେ। ଗୋପାଳ କୃଷ୍ଣ ଗୋଖଲେ କଣ? ଯିଏକି ଆମେ କହିପାରିବା ଯେ ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ଲିଡର ବା ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ ବୋଲି ବି ଆମେ କହିପାରିବା। ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ, ସରି, ଗୋରୁ ନୁହଁ, ଗୁରୁ, ସରି, ଗୁରୁ ବୋଲି ଆମେ କହିପାରିବା। ତ ଆଇଏନସି ଆମର ଦି ଭାଗରେ ବିଭକ୍ତ ହେଇଗଲା 1907ରେ। ସେଇଠି ଯୋଉ ଏଇଠି ଗୋଟେ କ୍ୱେଶ୍ଚନ ପଚାରିବ, 1907ରେ ଯୋଉ ଆଇଏନସି ଡିଭାଇଡ ହେଇଗଲା, ତ ସେଇଟା କୋଉ ସେସନରେ ଆମର ହେଇଥିଲା? ସେଇଟା ମନେ ରଖିବ, ସୁରତ ସେସନରେ। ସୁରତ ସେସନରେ ଆମର ହେଇଥିଲା, ଯୋଉଥିରେ କି ପ୍ରେସିଡେଣ୍ଟ କିଏ ଥିଲେ? ସୁରତ ସେସନରେ ଯଦି ପଚାରିବ ପ୍ରେସିଡେଣ୍ଟ କିଏ ଥିଲେ, କାହାଙ୍କ ପ୍ରେସିଡେଣ୍ଟରେ ବା ସଭାପତିତ୍ୱରେ ଆମର ଆଇଏନସି ଦି ଭାଗ ହେଇଥିଲା, ମନେ ରଖିବ ରାସ ବିହାରୀ ବୋଷଙ୍କ। ରାସ ବିହାରୀ ବୋଷଙ୍କ ସଭାପତିତ୍ୱରେ ଆମର ଆଇଏନସି ଦି ଭାଗରେ ବିଭକ୍ତ ହେଇଥିଲା, ଯୋଉଟା କି ଏକ୍ସଟ୍ରିମିଷ୍ଟ ଆଉ ଗୋଟେ ମଡରେଟ୍ସ। ତାପରେ ମନେ ରଖିବ, ଏଇଠି ମହାତ୍ମା ଗାନ୍ଧୀଙ୍କ କଥା କୁହାଯାଉଛି ତ କ୍ୱେଶ୍ଚନ ବି ପଚାରିଦିଏ, ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? 1869 ମସିହା ଅକ୍ଟୋବର 2ରେ ହେଲା। ତାପରେ ନେକ୍ସଟ ଦେଖ, ଆମର କଣ ହେଲା? 1909। 1909ରେ ଆମର କଣ ହେଇଥିଲା ନା, 1907 କଥା ଗଲା, 1909। 1909ରେ ଆମର ମର୍ଲେ ମିଣ୍ଟୋ ରିଫର୍ମ ଆସିଲା। କଣ ଆସିଲା? Morley Minto reform. Morley Minto reform. Morley Minto reform କଣ ହେଲା? ମାନେ ଯୋଉଟା କି ମର୍ଲେ ମିଣ୍ଟୋ ରିଫର୍ମ ଏଇଟା ନେଇକି ଆସିଲା ଯେ କମ୍ୟୁନାଲ ସିଷ୍ଟମ ଅଫ ଭୋଟିଂ। କଣ ନେଇକି ଆସିଲା? Communal system of voting. Communal system of voting କଣ? ହିନ୍ଦୁମାନଙ୍କ ପାଇଁ ଅଲଗା ଭୋଟ, ମୁସଲିମ ମାନଙ୍କ ପାଇଁ ଅଲଗା ଭୋଟ। ଏଇଟା ମର୍ଲେ ମିଣ୍ଟୋ ରିଫର୍ମ ନେଇକି ଆସିଥିଲା। କେବେ? 1909ରେ। ତାପରେ 1911ରେ କଣ କରାଗଲା? 1911ରେ ଆମର କିଏ? ଲର୍ଡ ହାର୍ଡିଂ। 1911ରେ ଲର୍ଡ ହାର୍ଡିଂ ବୋଲି ଜଣେ ଆସିଲେ। ଆସିକି ସିଏ କଣ କଲେ? ଏଇ ଯୋଉ ପାର୍ଟିସନ, ଯୋଉ ବେଙ୍ଗଲଟା ଯୋଉ ପାର୍ଟିସନ ହେଇଥିଲା, ସେଇଟାକୁ ଆନ୍ୟୁଲ କଲେ। ମାନେ ସେଇଟାକୁ ଆନ୍ୟୁଲ୍ଡ କଲେ ମାନେ ସେଇଟାକୁ କ୍ୟାନସଲ କରେଇଲେ କି ନା, ପାର୍ଟିସନ ଅଫ ବେଙ୍ଗଲ ହେଇପାରିବନି, ସେଇଟାକୁ କ୍ୟାନସଲ କରେଇଲେ କିଏ? ଲର୍ଡ ହାର୍ଡିଂ। ତାପରେ 1911ରେ ମନେ ରଖିବ କଣ ହେଇଥିଲା? ଆମର ତ କ୍ୟାନସଲ ହେଇଥିଲା। ଫାର୍ଷ୍ଟ କଥା ହଉଛି ଯୋଉ ଡିଭାଇଡ ହେଇଥିଲା ଆଇଏନସି। ଆଉ ଗୋଟେ କଣ ହେଇଥିଲା 1911ରେ? ନ୍ୟାସନାଲ ଆନ୍ଥେମକୁ, ଆମର ଯୋଉ ନ୍ୟାସନାଲ ଆନ୍ଥେମ ରହିଛି, ନ୍ୟାସନାଲ ଆନ୍ଥେମକୁ ପ୍ରଥମ ଥର ପାଇଁ ଆଇଏନସି ତରଫରୁ ଗାନ କରାଯାଇଥିଲା 1911ରେ। ଆଉ 1911ରେ କଣ ହେଇଥିଲା? ଆମର ଯୋଉ ରାଜଧାନୀ କାଲକାଟା ଥିଲା, ତାକୁ ସିଫ୍ଟ କରିକି ନ୍ୟୁ ଦିଲ୍ଲୀ କରାଯାଇଥିଲା। ତାପରେ ଆସିବ 1913 କଥା। 1913ରେ ଆମର କଣ ହେଇଥିଲା? ଗଦର ପାର୍ଟି ଗଠିତ ହେଇଥିଲା। କାହାଙ୍କ ଦ୍ୱାରା? ଲାଲା ହରଦୟାଲ ଏଣ୍ଡ ସୋହନ ସିଂ ଭାକନା, ଏଣ୍ଡ ସୋହନ ସିଂ ଭାକନାଙ୍କ ଦ୍ୱାରା ଆମର, ସୋହନ ସିଂ ଭାକନାଙ୍କ ଦ୍ୱାରା ଆମର ଗଦର ପାର୍ଟି ଗଠିତ ହେଇଥିଲା, ଯୋଉଟାକି ସାନ ଫ୍ରାନ୍ସିସ୍କୋ ଠାରେ ଆମର ଗଠିତ ହେଇଥିଲା। 1915, 1915ରେ ଆମର କଣ ହେଇଥିଲା? ମହାତ୍ମା ଗାନ୍ଧୀ ଆମର କଣ କରିଥିଲେ? ସାଉଥ ଆଫ୍ରିକାରୁ, ସାଉଥ ଆଫ୍ରିକା, ସେ ସାଉଥ ଆଫ୍ରିକା କଣ ପାଇଁ ଯାଇଥିଲେ? ଓକିଲାତି ପଢିବା ପାଇଁ ଯାଇଥିଲେ। ସାଉଥ ଆଫ୍ରିକାରୁ ଆମର ଇଣ୍ଡିଆକୁ ଫେରିଥିଲେ କେବେ? 1915ରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମନେ ରଖିବ। ଆଉ ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ଗୁରୁ ଯେମିତି ପଚାରିଲେ, ଗୋପାଳ କୃଷ୍ଣ ଗୋଖଲେ ଥିଲେ। ଗୋପାଳ କୃଷ୍ଣ ଗୋଖଲେଙ୍କୁ ନେଇକି ମହାତ୍ମା ଗାନ୍ଧୀ ଗୋଟେ ବୁକ୍ ଲେଖିଥିଲେ, ତାର ନାଁ ହଉଛି ଗୋଖଲେ ମାଇ ପଲିଟିକାଲ ଗୁରୁ। କଣ? ଗୋଖଲେ ମାଇ ପଲିଟିକାଲ ଗୁରୁ। ଆଉ ଏଇଠି ଗୋଟେ ମନେ ରଖିବ ମହାତ୍ମା ଗାନ୍ଧୀଙ୍କ କଥା। ଗାନ୍ଧିଜୀ, ଆମେ ମହାତ୍ମାଙ୍କୁ କଣ କହୁଛନ୍ତି? ଗାନ୍ଧିଜୀ ବୋଲି କହୁଛନ୍ତି। ମହାତ୍ମାଙ୍କୁ ଗାନ୍ଧିଜୀ ଆଖ୍ୟା କିଏ ଦେଇଛନ୍ତି? ରବୀନ୍ଦ୍ରନାଥ ଟାଗୋର ଦେଇଛନ୍ତି। କ୍ଲିୟର ଏତିକି ବାଟ? ତାପରେ 1916, 1916ରେ କଣ ହେଲା ନା ଆଇଏନସି ଯୋଉ ଡିଭାଇଡ ହେଇଥିଲା ଦି ଭାଗରେ, ସେଇଟା 1916ରେ ସେ କଣ ହେଇଗଲା ନା ମିଶିଗଲା। ଆଇଏନସି ଯୋଉ ଡିଭାଇଡ ହେଇଥିଲା, 1916ରେ ମିଶିଗଲା, ଯୋଉଟା କି ଆମର ଲକ୍ଷ୍ନୌ ସେସନରେ, ଲକ୍ଷ୍ନୌ ସେସନରେ ଆଇଏନସି ଆମର ମିଶିଗଲା। ସେଇ ସମୟରେ ପ୍ରେସିଡେଣ୍ଟ କିଏ ଥିଲେ? ଅମ୍ବିକା ଚରଣ ମଜୁମଦାର। କିଏ ଥିଲେ? ଅମ୍ବିକା ଚରଣ ମଜୁମଦାର। କ୍ଲିୟର? ତାପରେ 1916ରେ ଆଉ କଣ ହେଇଥିଲା ନା 1916ରେ ଆମର ହୋମ ରୁଲ ମୁଭମେଣ୍ଟ ଆସିଥିଲା। 1916ରେ ଆମର କଣ ହେଇଥିଲା? ହୋମ ରୁଲ ମୁଭମେଣ୍ଟ ଆସିଥିଲା, ଯୋଉଟା କି ଆନି ବେସାନ୍ତ ନେଇକି ଆସିଥିଲେ, ଯାହାର ହେଡକ୍ୱାର୍ଟର ଆମର ମାଦ୍ରାସଠାରେ ଥିଲା। ଆନି ବେସାନ୍ତ ଏଣ୍ଡ ବାଲ ଗଙ୍ଗାଧର ତିଲକ। ଆନି ବେସାନ୍ତ ଯୋଉ ହୋମ ରୁଲ ମୁଭମେଣ୍ଟ କରିଥିଲେ, ତାର ହେଡକ୍ୱାର୍ଟର ମାଦ୍ରାସଠାରେ ଥିଲା। ବାଲ ଗଙ୍ଗାଧର ତିଲକ ଯୋଉ କରିଥିଲେ, ତାର ହେଡକ୍ୱାର୍ଟର ଆମର ବମ୍ବେଠାରେ ଥିଲା। ତାପରେ 1917, 1917ରେ କଣ ହେଇଥିଲା ନା ଆମର ଫାଷ୍ଟ ଆନ୍ଦୋଳନ ଯଦି ପଚାରିବ, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଫାଷ୍ଟ ଆନ୍ଦୋଳନ କୋଉଟା? ସେଇଟା ହଉଛି ଚମ୍ପାରଣ ଆନ୍ଦୋଳନ। ସେଇଟା ହଉଛି ଚମ୍ପାରଣ ଆନ୍ଦୋଳନ। ଏଇଟା ଗୋଟେ କ୍ୱେଶ୍ଚନ ପଚାରିଥାଏ। ଆଉ ଗୋଟେ କ୍ୱେଶ୍ଚନ ପଚାରିଥାଏ, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ମାସ୍ ମୁଭମେଣ୍ଟ କୋଉଟା? ଦିଟା କ୍ୱେଶ୍ଚନ। ଫାଷ୍ଟ ମାସ୍ ମୁଭମେଣ୍ଟ, ଏଇଟା ହଉଛି ଫାଷ୍ଟ ମୁଭମେଣ୍ଟ ଯୋଉଟା କି ଚମ୍ପାରଣ ଆନ୍ଦୋଳନ। ଆଉ ଗୋଟେ ଫାଷ୍ଟ ମାସ୍ ମୁଭମେଣ୍ଟ ଯୋଉଟା କି ଅଧିକା ସଂଖ୍ୟକ ଲୋକ ଆମର ଯୋଗ ଦେଇଥିଲେ, ଅଧିକା ସଂଖ୍ୟକ ଲୋକ ଯୋଗ ଦେଇଥିଲେ, ତ ସେଇଟା ବି କ୍ୱେଶ୍ଚନ ପଚାରିଥାଏ।
ତ 1917 ଆମର ଚମ୍ପାରନ ଆନ୍ଦୋଳନ। 1918ରେ ପଚାରିବ ଆଉ କ'ଣ ହେଇଥିଲା? 1918ରେ ଖେଡ଼ା ଆନ୍ଦୋଳନ, ମହାତ୍ମା ଗାନ୍ଧୀଙ୍କର ବୁକ୍ ବି ଦିଟା ଆସିଥିଲା, ନବଜୀବନ, ୟଙ୍ଗ ଇଣ୍ଡିଆ। ଆଉ ଗୋଟେ 1918ରେ କ'ଣ ହେଇଥିଲା? ଅହମ୍ମଦାବାଦ ଟେକ୍ସଟାଇଲ ମିଲ୍ ଲେବର ସତ୍ୟାଗ୍ରହ, ଅହମ୍ମଦାବାଦ ଟେକ୍ସଟାଇଲ ମିଲ୍ ଲେବର ସତ୍ୟାଗ୍ରହ ହେଇଥିଲା। ତାପରେ 1919ରେ କ'ଣ ହେଲା ମନେ ରଖ। 1919 ମାର୍ଚ୍ଚ 18, 1919 ମାର୍ଚ୍ଚ 18, ଭାଇସରୟ ଆମର କିଏ ଥିଲେ? ମଣ୍ଟେଗୁ ଚାମ୍ସଫୋର୍ଡ, ଯିଏକି ଡାୟାର୍କି ସିଷ୍ଟମ ଅଫ ଭୋଟିଂ ଆଣିଥିଲେ। ମିନ୍ସ ସେଣ୍ଟରରେ ରହିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟରେ ରହିବ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯୋଉଟାକି ଟୁ ଲେବୁଲ ଅଫ ଗଭର୍ଣ୍ଣମେଣ୍ଟ ଆଣିଥିଲେ। ଆଉ କ'ଣ ହେଇଥିଲା? 1919 ଏପ୍ରିଲ 13ରେ ଆମର କ'ଣ ହେଇଥିଲା? ରାଉଲତ, ସରି, 1919 ମାର୍ଚ୍ଚ 18ରେ, 1919 ମାର୍ଚ୍ଚ 18ରେ ଆମର ରାଉଲତ ଆକ୍ଟ ଆସିଥିଲା, ଯୋଉଟାକି ବ୍ଲାକ୍ ଆକ୍ଟ, ରାଉଲତ ଆକ୍ଟ। 1919 ମାର୍ଚ୍ଚ 18 କ'ଣ ଆସିଥିଲା? ରାଉଲାତ ଆକ୍ଟ ଆସିଥିଲା। ରାଉଲାତ ଆକ୍ଟ ବା ସେଇଟାକୁ ଆମେ ଆଉ କ'ଣ କହିଥାନ୍ତି? ବ୍ଲାକ୍ ଆକ୍ଟ ବୋଲି କୁହାଯାଏ। ବ୍ଲାକ୍ ଆକ୍ଟ ଏଥିପାଇଁ କୁହାଯାଏ, ମାନେ ଇଂରେଜ ମାନେ କହିଲେ କି ଭାରତୀୟ ମାନେ ଯେତେବେଳେ ଆମର ପ୍ଲାନ୍ ହେଲା, ଆମେ ଏଇଭଳିଆ କରିବା, ଇଏ କରିବା, ସିଏ କରିବା, ଯୋଉ 1920ରେ ଆମର କ'ଣ ହେଇଥିଲା, ଯୋଉ ଖିଲାଫତ ମୁଭମେଣ୍ଟ, ନନ୍ କୋଅପରେସନ ମୁଭମେଣ୍ଟ ଯୋଉ ହବ, ମାନେ ଗାନ୍ଧିଜୀଙ୍କ ଦ୍ୱାରା, ଯୋଉଟାକି ମୁଁ କହିଲି ଫାଷ୍ଟ ମାସ୍ ମୁଭମେଣ୍ଟ, ଯେତେବେଳେ ସେ ଜାଣିଲେ ହବ ବୋଲି, ତ ସେତେବେଳେ ସେ କ'ଣ କରୁଥିଲେ ନା କହୁଥିଲେ ଯେ ଇଂରେଜ ମାନେ କହିଲେ ଯାହାକୁ ପାରୁଛ ତାଙ୍କୁ ଜେଲକୁ ନେଇକି ପଳା, ଦୋଷ ଥାଉ ବା ନ ଦୋଷ ଥାଉ। ତ ସେଥିପାଇଁ ଆମର ରାଉଲତ ଆକ୍ଟକୁ ବ୍ଲାକ୍ ଆକ୍ଟ ବୋଲି କୁହାଯାଇଥାଏ। ଭାରତୀୟମାନେ କିଛି କରନ୍ତୁ ନ କରନ୍ତୁ, ତାଙ୍କୁ ଡାଇରେକ୍ଟ ଜେଲକୁ ନେଇଯାଅ। ତାପରେ 1919 ଏପ୍ରିଲ 13, 1919 ଏପ୍ରିଲ 13 କଥା ଆମେ ଜାଣିବା। 1919 ଏପ୍ରିଲ 13ରେ କ'ଣ ହେଇଥିଲା? ବୈଶାଖୀ ପୂର୍ଣ୍ଣିମା ସେଦିନ ଥିଲା। ସେଦିନ କ'ଣ ହେଇଥିଲା ନା ଜେନେରାଲ ଡାୟର ଆମର ଆତତାୟୀ ଭାବରେ ଗୁଳି ଚାଳନା କଲେ, ଯୋଉଟାକି ଆମର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବୋଲି କୁହାଯାଏ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବା ଜାଲିଆନାୱାଲାବାଗ ମସ୍କରା ବୋଲି କୁହାଯାଏ, ଯୋଉଥିରେ କି କିଛି ଲୋକ ଗୋଟେ କୂଅକୁ ଡେଇଁ ପଡ଼ିଲେ ଆଉ ସେଇ କୂଅଟାକୁ ଆମର ଶହୀଦ କୂପ ବା ମାର୍ଟିୟର୍ସ ୱେଲ୍ ବୋଲି କୁହାଯାଉଛି। ହେଲା। ତାପରେ ଜାଲିଆନାୱାଲାବାଗର ହତ୍ୟାକାଣ୍ଡ ପାଇଁ ଆମର ପୁଛତାଛ ପାଇଁ କମିଶନ, ହଣ୍ଟର କମିଶନ ଆସିଥିଲା। ତମେ ତ କହିବ ହଣ୍ଟର କମିଶନ ତା ପୂର୍ବରୁ ବି ଆସିଥିଲା। ଆଉ ଗୋଟେ ସେପାରେଟ ହଣ୍ଟର କମିଶନ ତିଆରି କରାଯାଇଥିଲା ଆମର ଜାଲିଆନାୱାଲାବାଗର ହତ୍ୟାକାଣ୍ଡର ପୁଛତାଛ ପାଇଁ। ଯୋଉ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପାଇଁ ମନେ ରଖିବ, ଏଇ ଯୋଉ ଆମର ଜେନେରାଲ ଡାୟର ଯୋଉ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କଲେ, ଯୋଉ ଆତତାୟୀ ଭାବରେ ଗୁଳି ଚାଳନା କଲେ, ସେଥିପାଇଁ ଆମର ଗାନ୍ଧିଜୀ ଆମର କାଇଜର ଏ ହିନ୍ଦ ପଦ, କାଇଜର ଇ ହିନ୍ଦ ପଦ, କାଇଜର ଏ ହିନ୍ଦ ପଦ ଆଉ ରବୀନ୍ଦ୍ରନାଥ ଟାଗୋର ନାଇଟ୍ ପଦ, ରବୀନ୍ଦ୍ରନାଥ ଟାଗୋର ନାଇଟ୍ ପଦ ତ୍ୟାଗ କରିଥିଲେ। କ୍ଲିୟର? ମନେ ରଖିବ, କୋଉ ମୁଭମେଣ୍ଟ ବା କୋଉ ଘଟଣା ପାଇଁ ଗାନ୍ଧିଜୀ କୋଉ ପଦ ତ୍ୟାଗ କରିଥିଲେ? ଆମର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପାଇଁ ଗାନ୍ଧିଜୀ କାଇଜର ଏ ହିନ୍ଦ ପଦ ଆଉ ରବୀନ୍ଦ୍ରନାଥ ଟାଗୋର ଆମର ନାଇଟ୍ ପଦ ତ୍ୟାଗ କରିଥିଲେ। ତାପରେ 1920ର ଘଟଣା। 1920ରେ ଆମର କ'ଣ ହେଇଥିଲା? ଖିଲାଫତ ମୁଭମେଣ୍ଟ ହେଇଥିଲା। କାହାଙ୍କ ଦ୍ୱାରା? ମହମ୍ମଦ ଅଲି, ଶୌକତ ଅଲି ବା ଅଲି ବ୍ରଦର୍ସଙ୍କ ଦ୍ୱାରା। ତାପରେ 1920ରେ ଆଉ କ'ଣ ହେଇଥିଲା? ନନ୍ କୋଅପରେସନ ମୁଭମେଣ୍ଟ ହେଇଥିଲା। ନନ୍ କୋଅପରେସନ ମୁଭମେଣ୍ଟ ହେଲା, ନନ୍ କୋଅପରେସନ ମୁଭମେଣ୍ଟ ହେଲା ଯୋଉଟାକି ନାଗପୁର ସେସନରେ ହେଇଥିଲା। ନନ୍ କୋଅପରେସନ ମୁଭମେଣ୍ଟ ହେଉଛି ମହାତ୍ମା ଗାନ୍ଧୀଙ୍କର ଫାଷ୍ଟ ମାସ୍ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। ଯୋଉଦିନ ନନ୍ କୋଅପରେସନ ମୁଭମେଣ୍ଟଟା ଯୋଉଦିନ ଷ୍ଟାର୍ଟ ହେଲା, ସେଇଦିନ ଆମର ବାଲଗଙ୍ଗାଧର ତିଲକଙ୍କର ଡେଥ୍ ହେଇଥିଲା ଆଉ ତାଙ୍କ ନେମ୍ରେ ତିଲକ ସ୍ୱରାଜ ଫଣ୍ଡ ଆମର କଲେକ୍ସନ କରାଯାଇଥିଲା। ତିଲକ ସ୍ୱରାଜ ଫଣ୍ଡ ଆମର କଣ କଲେକ୍ସନ କରାଯାଇଥିଲା ତିଲକ ସ୍ୱରାଜ ଫଣ୍ଡ। ଆଉ ଯୋଉ ନାଗପୁର ସେସନରେ ଯଦି ପଚାରିବ, ଏଇ ଯୋଉ ନନ୍ କୋଅପରେସନ ମୁଭମେଣ୍ଟ ହବ ବୋଲି କୋଉ ସେସନରେ ଆମର ଡିସାଇଡ କରାଯାଇଥିଲା? ନାଗପୁର ସେସନରେ ଆମର ଡିସାଇଡ କରାଯାଇଥିଲା। ତାପରେ 1921, 1921ରେ କଣ ହେଇଥିଲା ନା ମହାତ୍ମା ଗାନ୍ଧୀ ପ୍ରଥମ ଥର ଓଡ଼ିଶାକୁ ଆସିଥିଲେ 1921ରେ, 1921ରେ। ତାପରେ 1922 ଫେବୃଆରୀ 5, 1922 ଫେବୃଆରୀ 5ରେ କଣ ହେଇଥିଲା? ଚୌରି ଚୌରା ଥାନା ପୋଡ଼ି, ଯୋଉଥିରେ କି 22 ଜଣ ପୋଲିସଙ୍କର ଡେଥ୍ ହେଇଯାଇଥିଲା। ଆଉ ଏଥିପାଇଁ ଗାନ୍ଧିଜୀ ନନ୍ କୋଅପରେସନ ମୁଭମେଣ୍ଟଟାକୁ ବନ୍ଦ କରିଦେଇଥିଲେ। ଗାନ୍ଧିଜୀ କଣ ଚାହୁଁଥିଲେ? ଅହିଂସା ନୀତିରେ ସବୁ। କିନ୍ତୁ ଯେତେବେଳେ ଆମର ଏଇ ଯୋଉ ମୁଭମେଣ୍ଟ ହଉଥିଲା, ସେତେବେଳେ କଣ କରିଥିଲେ? ଏଇ ଯୋଉ ଆମ ଭାରତୀୟ ମାନେ 22 ଜଣ ଆମର ଚୌରି ଚୌରା ଥାନା ପଟରେ 22 ଜଣ ପୋଲିସ ମାନଙ୍କର ମାନେ ଥାନାରେ ଯୋଉ ନିଆଁ ଲଗେଇ ଦେଇଥିଲେ। ତ ସେଥିପାଇଁ ଗାନ୍ଧିଜୀ ଆମ ନନ୍ କୋଅପରେସନ ମୁଭମେଣ୍ଟଟାକୁ ବନ୍ଦ କରିଥିଲେ। ତାପରେ 1923ରେ କଣ ହେଲା? 1923ରେ ଆମର ସ୍ୱରାଜ ପାର୍ଟି ଆସିଥିଲା। 1923ରେ ସ୍ୱରାଜ ପାର୍ଟି ଆସିଥିଲା, ଯୋଉଟାକି ଚିତ୍ତରଞ୍ଜନ ଦାସ, CR Das ଆଉ ଆମର ମୋତିଲାଲ ନେହେରୁ, ଚିତ୍ତରଞ୍ଜନ ଦାସ ଆଉ ମୋତିଲାଲ ନେହେରୁ ନେଇକି ଆସିଥିଲେ। ସ୍ୱରାଜ ଯୋଉ ୱାର୍ଡଟା ଫାଷ୍ଟ ଆମର କିଏ ଷ୍ଟାର୍ଟ କରିଥିଲେ? ଦାଦାଭାଇ ନାରୋଜୀ 1906ରେ କହିଥିଲେ। ତାପରେ 1924 ମନେ ରଖିବ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। 1924 ବେଲଜିୟମ ଅଧିବେଶନରେ କ୍ୱେଶ୍ଚନ ପଚାରେ, 1924 ବେଲଜିୟମ ଅଧିବେଶନରେ ମହାତ୍ମା ଗାନ୍ଧୀ ପ୍ରେସିଡେଣ୍ଟ ହେଇଥିଲେ। ପଚାରିବ, ଆଇଏନସିର ପ୍ରେସିଡେଣ୍ଟ ମହାତ୍ମା ଗାନ୍ଧୀ କୋଉ ସେସନରେ ହେଇଥିଲା? ବେଲଜିୟମ ସେସନରେ। କେବେ ହେଇଥିଲା ଯଦି ପଚାରିବ, 1924ରେ। ତାପରେ 1925ରେ ମନେ ରଖିବ, କାନପୁର ଅଧିବେଶନରେ ଆମର ସରୋଜିନୀ ନାଇଡୁ, ଯିଏକି first Indian female president of INC, ସିଏ ଆମର ପ୍ରେସିଡେଣ୍ଟ ହେଇଥିଲେ। ତାପରେ 1927ରେ ଆମର ସାଇମନ କମିଶନ ଆସିଥିଲା ଭାରତର ଶାସନ ବ୍ୟବସ୍ଥା ଦେଖିବାକୁ। ବଟ୍ ସାଇମନ କମିଶନରେ ତିନି ଜଣ ମେମ୍ବର ଥିଲେ, ଆଉ ସାତ ଜଣ ଯାକ ଆମର ଇଂରେଜ ଥିଲେ। ହେଲା, ସେଥିପାଇଁ ଆମର ଗୋ ବ୍ୟାକ୍ ସାଇମନ ବୋଲି ବି କୁହାଯାଇଥିଲା।
ଲାଠି ମାଡ଼ ହେଇଥିଲା। ଆଉ ଏଇ ଲାଠି ମାଡ଼ରେ ଆମର କ'ଣ ହେଇଥିଲା? ପଞ୍ଜାବ କେଶରୀ ଲାଲା ଲଜପତ ରାୟଙ୍କର ମୃତ୍ୟୁ ହେଇଥିଲା, ଯାହାକୁ ଲାୟନ ଅଫ କିଙ୍ଗ କୁହାଯାଏ। ଲାହୋର ଠାରେ ତାଙ୍କର ଡେଥ୍ ହେଇଥିଲା। ତାପରେ 1928ରେ ଆମର କ'ଣ ଆସିଲା? ବର୍ଦୋଳି ସତ୍ୟାଗ୍ରହ। 1928ରେ ବର୍ଦୋଳି ସତ୍ୟାଗ୍ରହ, 1928ରେ ବର୍ଦୋଳି ସତ୍ୟାଗ୍ରହ, ଯୋଉଟାକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆମର କରିଥିଲେ, ନେତୃତ୍ୱ ନେଇଥିଲେ। ତାପରେ 1929ରେ ଲାହୋର ଅଧିବେଶନରେ, 1929ରେ ଲାହୋର ଅଧିବେଶନରେ ଜବାହରଲାଲ ନେହେରୁ ଆମର ପୂର୍ଣ୍ଣ ସ୍ୱରାଜର ଅଧିକାର କଲେ। କ'ଣ କହିଲେ? ପୂର୍ଣ୍ଣ ସ୍ୱରାଜ। ଏ ଭାଇ, ଫାଳିକିଆ ସ୍ୱରାଜ ଆମର ଦରକାର ନାହିଁ, ଆମକୁ ପୂର୍ଣ୍ଣ ସ୍ୱରାଜ, ଆମ ଦେଶ ଆମକୁ ଦିଅ ଭାଇ। ସେ ପୁରା ସେଇଟା ଦାବି କରିଥିଲେ। କିଏ? 1929ରେ ଲାହୋର ସେସନରେ ଜବାହରଲାଲ ନେହେରୁ। ତାପରେ 1930ରେ କ'ଣ ହେଲା? 1930 ଜାନୁଆରୀ 26ରେ ଆମର ଆଇଏନସି ତାର କ'ଣ କଲା ନା, ଆଇଏନସି ତାର ଫାଷ୍ଟ ଇଣ୍ଡିପେଣ୍ଡେନ୍ସ ଡେ ପାଳନ କଲା। ଆଉ ସେଇଟାକୁ ମନେ ରଖିବା ପାଇଁ ଆମେ ଆଜି ରିପବ୍ଲିକ ଡେ ପାଳନ କରୁଛନ୍ତି। କ'ଣ? ରିପବ୍ଲିକ ଡେ ପାଳନ କରୁଛନ୍ତି। ତାପରେ 1930 ମାର୍ଚ୍ଚ 12, 1930 ମାର୍ଚ୍ଚ 12ରେ ଆମର କ'ଣ ହେଇଥିଲା? ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ବା ଯୋଉଟାକୁ ଆଇନ ଅମାନ୍ୟ ଆନ୍ଦୋଳନ ବୋଲି କହୁଛନ୍ତି ବା ସଲ୍ଟ ମୁଭମେଣ୍ଟ ବୋଲି କହୁଛନ୍ତି ବା ଲବଣ ସତ୍ୟାଗ୍ରହ ବୋଲି କହୁଛନ୍ତି, ଯୋଉଟାକି ଆମର 1930 ମାର୍ଚ୍ଚ 12 ଯୋଉଟାକି ଆମର ଆଇନ ଅମାନ୍ୟ ଆନ୍ଦୋଳନ ବା ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ବା ସଲ୍ଟ ମୁଭମେଣ୍ଟ ବୋଲି କହିପାରିବ ବା ଲବଣ ସତ୍ୟାଗ୍ରହ ବୋଲି କହିପାରିବ, ଯୋଉଟାକି ଗୁଜୁରାଟର ସାବରମତୀ ଆଶ୍ରମ ଠାରୁ ଦାଣ୍ଡି ନାମକ ସ୍ଥାନକୁ ଆମର ଯାତ୍ରା କରିଥିଲେ। ହେଲା, 1930 ମାର୍ଚ୍ଚ 12ରେ ହେଉଛି ଚାଲିଥିଲେ। 1930 ସରିଥିଲା କେବେ? 1930 ଏପ୍ରିଲ 6ରେ। 1930 ଏପ୍ରିଲ 6ରେ ସରିଲା। 1934ରେ ଆମର ୱିଡ୍ର ହେଲା। 1934 ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ବା ଏଇଟା ଆମର ୱିଡ୍ର ହେଇଥିଲା। ଆଉ 1930ରେ କ'ଣ ହେଇଥିଲା? ଫାର୍ଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସ ହେଇଥିଲା, ପ୍ରଥମ ଗୋଲ ଟେବୁଲ ବୈଠକ। 1931ରେ ସେକେଣ୍ଡ ରାଉଣ୍ଡ ଟେବୁଲ ବୈଠକ, ଯୋଉଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯଦି ପଚାରିବ, କୋଉ ରାଉଣ୍ଡ ଟେବୁଲ ବୈଠକରେ ଆମର ମହାତ୍ମା ଗାନ୍ଧୀ ଯାଇଥିଲେ? ସେକେଣ୍ଡ ରାଉଣ୍ଡ ଟେବୁଲ ମାନେ ବୈଠକରେ। ତାପରେ 1931ରେ ଆମର ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହେଇଥିଲା। ଗାନ୍ଧୀ ଆଉ ଇରୱିନଙ୍କ ଭିତରେ ଗୋଟେ ଚୁକ୍ତି ହେଇଥିଲା, ଗାନ୍ଧୀ ଇରୱିନ୍ ପ୍ୟାକ୍ଟ। ଆଉ ଗୋଟେ ଏଇଠି କ୍ୱେଶ୍ଚିନ୍ ପଚାରିଥାଏ, ଅର୍ଦ୍ଧନଗ୍ନ ଫକୀର ଗାନ୍ଧିଜୀଙ୍କୁ କିଏ କହିଥିଲା? ଗାନ୍ଧିଜୀ ଯୋଉ କହୁନଥିଲେ କାଟି ଖାଇ କୁଟି ପିନ୍ଧ, ନା ସେଠି କୁଟି ଖାଇ କାଟି ପିନ୍ଧ ହେଲା, କୁଟି ଖାଇ କାଟି ପିନ୍ଧ ଯୋଉ ଗାନ୍ଧିଜୀ କହୁଥିଲେ ନା, କାଟି ଖାଇ କୁଟି ପିନ୍ଧ, କଣ କହୁଥିଲେ ଗାନ୍ଧିଜୀ? କୁଟିକି ଖାଇକି କାଟିକି ପିନ୍ଧ। ସେ ଯୋଉ ଅଧା ଅଧା ଯୋଉ ଧୋତି ପିନ୍ଧୁଥିଲେ, ସେଥିପାଇଁ ଅର୍ଦ୍ଧନଗ୍ନ ଫକୀର ଗାନ୍ଧିଜୀଙ୍କୁ ଆମର କିଏ କହିଥିଲେ ନା ୱିନଷ୍ଟନ ଚର୍ଚିଲ କହିଥିଲେ। 1931ରେ ଏପ୍ରିଲରେ ଆମର ଭାଇସରୟ ଲର୍ଡ ୱିଲିଂଡନ ଆମର ଥିଲେ। ତ ତାପରେ 1932ରେ ଆମର ମନେ ରଖ ପୁନା ପ୍ୟାକ୍ଟ ଆସିଥିଲା। କ'ଣ? ପୁନା ପ୍ୟାକ୍ଟ, ଯୋଉଟାକି ଗାନ୍ଧିଜୀ ଆଉ ଆମ୍ବେଦକରଙ୍କ ଭିତରେ ଆମର ଚୁକ୍ତି ହେଇଥିଲା। 1932ରେ ଆମର ଥାର୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ବି ହେଇଥିଲା। ତାପରେ 1930 6 ଏପ୍ରିଲରେ ଆମର କ'ଣ? ଇଞ୍ଚୁଡ଼ି ସତ୍ୟାଗ୍ରହ, ଇଞ୍ଚୁଡ଼ି ସତ୍ୟାଗ୍ରହ ବାଲେଶ୍ୱର ଠାରେ ହେଇଥିଲା। 1942ରେ ଆମର କ୍ରିପ୍ସ ମିଶନ ଆସିଥିଲା। 1942ରେ କ୍ରିପ୍ସ ମିଶନ ଆସିଥିଲା, ଯୋଉଟାକି ଡୋମିନାନ୍ସ ଷ୍ଟାଟସଟାକୁ ନେଇକି ଆସିଥିଲା। 1942 ଅଗଷ୍ଟ 8, 1942 ଅଗଷ୍ଟ 8, ଯୋଉଟାକି ଅଗଷ୍ଟ ରିଭଲ୍ୟୁସନ ବୋଲି କୁହାଯାଏ, ସେଇ ରିଭଲ୍ୟୁସନରେ ଗାନ୍ଧିଜୀ କ'ଣ କହିଥିଲେ ମୁମ୍ବାଇଠାରେ? ଡୁ ଅର୍ ଡାଏ, ଭାଇ କର ବା ମର, କର ବା ମର, ଯାହା କରୁଛ କର ଭାଇ, ଆମକୁ ସ୍ୱାଧୀନତା ଦରକାର। ସେ ସେଇଠି ହିଁ ଆହ୍ୱାନ ଦେଇଥିଲେ, କର ବା ମର। ସେଇଠୁ ଆମର କ'ଣ ଷ୍ଟାର୍ଟ ହେଇଥିଲା? Operation zero hour. କ'ଣ ଷ୍ଟାର୍ଟ ହେଇଥିଲା ତାପରେ? ଅପରେସନ ଜିରୋ ଆୱାର, ମାନେ ସେମାନେ ଯୋଉ ଯେମିତି କହିଲି ରାତାରାତି ସେମାନେ ବଡ ବଡ ନେତାଙ୍କୁ ଗିରଫ କରିନେଲେ। କୋଉମାନେ? ଇଂରେଜ ମାନେ। ତାପରେ 1938ରେ ଆଇଏନସି ର ପ୍ରେସିଡେଣ୍ଟ ଆମର କିଏ ହେଇଥିଲେ? ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ କୋଉ ସେସନରେ ଆଇଏନସି ର ପ୍ରେସିଡେଣ୍ଟ ହେଇଥିଲେ? ମନେ ରଖିବ, କ୍ୱେଶ୍ଚନ ପଚାରେ, ହରିପୁର ସେସନ। ଯଦି ପଚାରିବ ଗାନ୍ଧିଜୀଙ୍କ କଥା, ସେ ହଉଛନ୍ତି ବେଲଜିୟମ ସେସନ। ଯଦି ପଚାରିବ ସୁଭାଷ ଚନ୍ଦ୍ର ବୋଷଙ୍କ କଥା, ସେ ହଉଛନ୍ତି ହରିପୁର ସେସନ। ତାପରେ 1939ରେ ରିଜାଇନ କରିନେଲେ। ଆଇଏନସି ଯୋଉ ପ୍ରେସିଡେଣ୍ଟ ହେଇଥିଲେ ସୁଭାଷ ଚନ୍ଦ୍ର ବୋଷ, ସେ ରିଜାଇନ କରିନେଲେ 1939ରେ। ସୁଭାଷ ଚନ୍ଦ୍ର ବୋଷ ଆମର କଟକ ଠାରେ 1897ରେ ଜନ୍ମଗ୍ରହଣ କରିଥିଲେ। ସେ ଫରୱାର୍ଡ ବ୍ଲକ ବି ଆମର ଷ୍ଟାର୍ଟ କରିଥିଲେ। Indian Struggle for Freedom book ଆମର ଲେଖିଥିଲେ। ଇଣ୍ଡିଆନ ନ୍ୟାସନାଲ ଆର୍ମି ଫାଉଣ୍ଡର ଯଦି ପଚାରିବ, କ୍ୟାପ୍ଟେନ ଆମର ମୋହନ ସିଂ ରହିବ, ପରେ ରାସବିହାରୀ ବୋଷ, ପରେ ଆମର ସୁଭାଷ ଚନ୍ଦ୍ର ବୋଷ ହେଲା। 1939ରୁ 1945 ପର୍ଯ୍ୟନ୍ତ ଆମର ୱାର୍ଲଡ ୱାର ଟୁ ପରେ ଲେବର ପାର୍ଟି ପାୱାରକୁ ଆସିଲା। ତାପରେ ସେଇ ସମୟରେ 1945ର ଇଂଲଣ୍ଡର ପିଏମ୍ କିଏ ଥିଲେ? କ୍ଲିମେଣ୍ଟ ଅଟଲି। ତାପରେ କ୍ୟାବିନେଟ ମିଶନ ଆମର କେବେ ହେଇଥିଲା? 1946ରେ, ଯୋଉଟାକି ପେଥିକ ଲରେନ୍ସ ଆଉ ଏ ଭି ଆଲେକ୍ଜାଣ୍ଡର ଆଉ ସାର୍ ଷ୍ଟାଫୋର୍ଡ ସଦସ୍ୟ ଥିଲେ। ତାପରେ 1946 ଅଗଷ୍ଟ 16ରେ ଆମର କ'ଣ ହେଲା? ଡାଇରେକ୍ଟ ଆକ୍ସନ ଡେ ପାଳନ ହେଲା ମୁସଲିମ ଲିଗ ଦ୍ୱାରା। ତାପରେ ମାଉଣ୍ଟବେଟନ ଯୋଜନା ଆସିଲା, ଯୋଉଟାକି 1947 ମାର୍ଚ୍ଚ 22ରେ, 1947ରେ ଭାରତ ସ୍ୱାଧୀନତା ଆଇନ 1947 ଭାବରେ ବ୍ରିଟିଶ ପାର୍ଲାମେଣ୍ଟରେ ଅନୁମୋଦନ କରାଗଲା। ଆଉ ଏଇ ଆଇନ ଅନୁସାରେ ଭାରତ ଓ ପାକିସ୍ତାନ ନାମକ ଦୁଇଟି ସ୍ୱାଧୀନ ରାଷ୍ଟ୍ର ଗଠିତ ହେଲା। 1948 ଅଗଷ୍ଟ 15ରେ କ୍ଷମତା ହସ୍ତାନ୍ତର ଆମର କରାଯାଇଥିଲା। ଏତିକି ହଉଛି stages of freedom movement in India.
କ୍ଲିୟର? ଯେଉଁମାନେ ବି ଭାବୁଛ ମ୍ୟାଡ଼ାମ୍ କ'ଣ କହିଗଲେ ଆମେ କିଛି ଜାଣିପାରିଲୁ, ଆମକୁ ଯଦି ନୋଟ୍ ଦେଇ ଦେଇଥାନ୍ତେ ବେଟର ହେଇଥାନ୍ତା, ନୋଟ୍ ଅଛି ଭାଇ, ହ୍ୟାଣ୍ଡମେଡ୍ ନୋଟ୍ ଅଛି। ଥରେ ଯାଇ ପେଡ୍ ଗ୍ରୁପ୍ରେ ଦେଖ। ଯେଉଁମାନେ ଜାଣିନ ପେଡ୍ ଗ୍ରୁପ୍ କ'ଣ, ମୁଁ ଡିଟେଲ୍ ଆଗେ ନୋଟ୍ ଦେଖେଇ ଦେଉଛି, ତାପରେ ତମମାନଙ୍କୁ ପେଡ୍ ଗ୍ରୁପ୍ କଥା କହିବି। ଏଇଟା ଦେଖ, ଏଇଟା ହେଉଛି ଫାଷ୍ଟ ମୁଁ ତମମାନଙ୍କୁ ଏଜୁକେସନ୍ ଆଉ ଜେନେରାଲ ଆୱାରନେସ୍ରେ ହ୍ୟାଣ୍ଡମେଡ୍ ନୋଟ୍ ଦେଖେଇଦେଲି। ପୁରା ଡିଟେଲ୍ ଯାହା ଦେଇଛି, ପୁରା ଡିଟେଲ୍ ସବୁ ଅଛି। ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ର ଓଡ଼ିଆରେ, ପୁରା ଓଡ଼ିଆରେ ନୋଟ୍ କରାଯାଇଛି ତମମାନଙ୍କର। ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ର ହ୍ୟାଣ୍ଡମେଡ୍ ନୋଟ୍ ସିଟି ଏକ୍ଜାମ୍ ପାଇଁ, ସିଟି ଏକ୍ଜାମ୍ 2026 ପାଇଁ ଇଏ ରହିଲା ନୋଟ୍ସ। ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ର ଡିଟେଲ୍ ଦେଖିଥିବ ସମସ୍ତେ, ଯାହା ମୁଁ ପଢ଼େଇଛି ଏଇଠି ସବୁ ନୋଟ୍ସ ରହିଛି। ପ୍ଲସ୍ ତମମାନଙ୍କୁ ଏବେ ଦେଖୁଛି ଯୋଉଟା ପଢ଼େଇଲି, Rise of British Power in India ବା sorry, Stages of Freedom Movement in India, ଦେଖିପାରୁଛ ତ? ଏଇଟା ନୋଟ୍ସ। ମୁଁ ଏଇଟା ଖାଲି ତମମାନଙ୍କୁ ଏବେ ରିସେଣ୍ଟ ମାନେ ଖୋଜିକି ମୁଁ ପାଇଲିନି, ଏବେ ତମମାନଙ୍କୁ ଖାଲି ରିସେଣ୍ଟ ଦେଖେଇଦେଲି ନୋଟ୍ଟା ଏଇଭଳିଆ ବୋଲି। ଦେଖିପାରୁଛ ତ? ପୁରା ଟୋଟାଲ ଅଲ୍ ମାନେ ପୁରା ଓଡ଼ିଆର ନୋଟ୍ସ ମିଳିଯିବ। ଦେଖିପାରୁଛ ତ ଏଇଟା ନୋଟ୍ଟା? ଏବେ ଯାହା ପଢଉଥିଲି ପୁରା ତା ଡିଟେଲ ନୋଟ୍। ଆରେ ମୁଁ ବି ମଣିଷ ତମମାନଙ୍କ ଭଳିଆ, ଥୋଡ଼ି ନା ମୁଁ କମ୍ପ୍ୟୁଟର ସବୁ ମୁଣ୍ଡରେ ରଖିଛି। ସବୁ ପୁରା ନୋଟ୍ ହେଇକି ଅଛି। ତମମାନେ ବି ନୋଟ୍ ରଖ ନା, ବେଟର ତମମାନଙ୍କ ପାଇଁ ରହିବ। ପୁରା ଡିଟେଲ ନୋଟ୍ ଦେଖିପାରୁଛ ତ? 1911, 13, 15, 16, 17, 18, 19, ସବୁ ଡିଟେଲ ନୋଟ୍ ରହିଛି। ଯଦି ଏଇ ନୋଟ୍ ଦରକାର, ତମମାନେ କ'ଣ କରିବ? ସେ ଗୋଟେ ନୋଟ୍ ଦେଖିଲ, ଏଇଟା ଦେଖ, ଏଇ ଗୋଟେ ନୋଟ୍। ଏଇଟା ତମମାନଙ୍କର ପୁରା ଡିଟେଲ ମାନେ ଷ୍ଟେଜେସ୍ ଅଫ ଫ୍ରିଡମ ମୁଭମେଣ୍ଟ ରହିଲା। ସୋସିଆଲ ସାଇନ୍ସର ପୁରା ନୋଟଟା, ସୋସିଆଲ ସାଇନ୍ସର ପୁରା ନୋଟଟା ମୁଁ ତମମାନଙ୍କର ପୁରା ଏଇଟା ଦେଖ, ଏଇଟା ଗଲା ଆମର କ'ଣ? ଏଇଟା ହଉଛି ଗଲା ଷ୍ଟେଜେସ୍ ଅଫ ଫ୍ରିଡମ ମୁଭମେଣ୍ଟ। ଆମର ଯୋଉ ସୋସିଆଲ ସାଇନ୍ସଟା କାହାକୁ କାହାକୁ ନେଇକି ହେଇଛି? ଆମର ହିଷ୍ଟ୍ରି, ଜିଓଗ୍ରାଫି ଆଉ ଗୋଟେ ପଲିଟିକାଲ ସାଇନ୍ସକୁ ନେଇକି ହେଇଛି। ଯଦି ଦେଖିବ ସିଲାବସ୍ ଦେଖ, ଫାର୍ଷ୍ଟ ହିଷ୍ଟ୍ରି ରହିଛି। ହିଷ୍ଟ୍ରିରେ ଆମର କ'ଣ କ'ଣ ରହିଲା? Stone Age, Vedic Age, Medieval Age, Stages of Freedom Movement in India। ତାପରେ ଆମର କ'ଣ ରହିଛି? Political science. Political science କୋଉ ଷ୍ଟାର୍ଟ ହେଇଛି? ଇଣ୍ଡିଆନ କନଷ୍ଟିଟ୍ୟୁସନ ଫିଚରରୁ ଆରମ୍ଭ କରିକି ଦେଖ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପର୍ଯ୍ୟନ୍ତ। ଇଏ ହଉଛି ପଲିଟିକାଲ ସାଇନ୍ସ ଗଲା। ତାପରେ ଜିଓଗ୍ରାଫି। ଜିଓଗ୍ରାଫି ଆମର କୋଉ ଷ୍ଟାର୍ଟ ହେଇଛି? ଆର୍ଥ it's ଷ୍ଟ୍ରକ୍ଚରରୁ ଆରମ୍ଭ କରିକି ଏନଭାୟରମେଣ୍ଟାଲ ପ୍ରିଜର୍ଭେସନ ଆଣ୍ଡ ପ୍ରୋଟେକ୍ସନ ପର୍ଯ୍ୟନ୍ତ ରହିଛି। ପୁରା ଅଲରେଡି ତାର ନୋଟ୍ସ ପୁରା ଓଡ଼ିଆରେ ମୁଁ ବନେଇକି ରଖିଛି। ଯଦି କୋଉଠି ପାଇପାରିବ ନା, ମୋର ଗୋଟେ ଟେଲିଗ୍ରାମ ଗ୍ରୁପ ଅଛି, ହେଲା। ମୋର ସିଟି ଏକ୍ଜାମ 2026 ପାଇଁ ଗୋଟେ ଟେଲିଗ୍ରାମ ଗ୍ରୁପ ଅଛି, ଯୋଉଠିକି କୌଣସି କ୍ଲାସ୍ ହେଇନଥାଏ, କୌଣସି ବି କ୍ଲାସ୍ ହେଇନଥାଏ। କ୍ଲାସ୍ ତମମାନଙ୍କର ୟୁଟ୍ୟୁବରେ ସବୁ ଫ୍ରିରେ ହେଇଥାଏ। ଯାହାର ପ୍ରାଇସ୍ ରହିଛି, ଏଇଟା ହେଉଛି ପେଡ୍ ଗ୍ରୁପ୍, ଯାହାର ପ୍ରାଇସ୍ ରହିଛି ଓନ୍ଲି ₹150। ତମେ ଭାବିବ ମୁଁ 150 ଟଙ୍କା ଦେଇକି ଜଏନ୍ ହେବି, ସେ ଗ୍ରୁପରେ କ୍ଲାସ୍ ତ ପାଇବିନି। କ୍ଲାସ୍ ୟୁଟ୍ୟୁବରେ ହେଉଛି ନା, ଏଠି ତମମାନେ କ'ଣ ପାଇବ 150 ଟଙ୍କା ଦେଇକି ଜଏନ୍ ହେଲେ? ତମମାନଙ୍କୁ ସିଲାବସ୍ ୱାଇଜ୍ ସବୁ ନୋଟ୍ସ ମିଳିଯିବ, ହ୍ୟାଣ୍ଡମେଡ୍ ନୋଟ୍ ବି ମିଳିଯିବ, ହ୍ୟାଣ୍ଡମେଡ୍ ନୋଟ୍ ବି ମିଳିଯିବ। ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ ଯୋଉଟାକି 2014ରୁ ଆରମ୍ଭ କରିକି 2000 ତମମାନଙ୍କର ଏଇଟା କେବେ 2026 ଚାଲିଛି, 2025 ପର୍ଯ୍ୟନ୍ତ ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ ମିଳିଯିବ। ପ୍ଲସ୍ ତମମାନଙ୍କର ଯେମିତି କ'ଣ କହିଲି, ଏକ୍ଜାମର ୱାନ୍ ମନ୍ଥ ପୂର୍ବରୁ ଏଠି ମକ୍ ଟେଷ୍ଟ ପାଇପାରିବ, ସିଲେକ୍ଟେଡ୍ କ୍ୱେଶ୍ଚେନ୍ ପାଇଯିବ ସେଠି, ଇମ୍ପୋର୍ଟାଣ୍ଟ ନୋଟ୍ସ ବି, ଆହୁରି ତା ଛଡ଼ା ବି କିଛି ଇମ୍ପୋର୍ଟାଣ୍ଟ ନୋଟ୍ସ ପାଇଯିବ ଯୋଉଟାକି ଏକ୍ଜାମରେ ପଚାରୁଛି। ତ ଏଇଭଳିଆ ସବୁ ପୁରା ସିଲାବସ୍ ୱାଇଜ୍ ଡିଟେଲ୍ଡ ନୋଟ୍ସ ସବୁ ପିଡିଏଫ୍ ଆକାରରେ ପାଇଯିବ। ତ ଯଦି ଜଏନ୍ ହେବା ପାଇଁ ଚାହୁଁଛ, ସିମ୍ପଲ ପ୍ରୋସେସ୍ କ'ଣ ରହିଛି? ଏଇ ଯେଉଁ ନମ୍ବର ରହିଛି 8984708450, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ଖାଲି ହ୍ୱାଟ୍ସଆପ୍ରେ ମେସେଜ କରିଦେବ କି ମ୍ୟାମ୍, ମୁଁ ସିଟି ଏକ୍ଜାମର ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। କେତେ ପେମେଣ୍ଟ କରିବାକୁ ପଡ଼ିବ? ଓନ୍ଲି ₹150, ଯୋଉଠିକି ଅଲରେଡ଼ି 70 ପାଖାପାଖି ପିଲା ଆମର ଜଏନ୍ ହେଇସାରିଲେଣି। ଏବେ ଆମର ତ ଷ୍ଟାର୍ଟ ହେଇଛି ଗ୍ରୁପ୍, ତ ତମେମାନେ ବି ଜଏନ୍ ହେଇଯାଅ, ନହେଲେ ପ୍ରାଇସ୍ ଧୀରେ ଧୀରେ ବଢ଼ି ବଢ଼ି ଯିବ। ତ thank you. ଯଦି କ୍ଲାସ୍ଟି ଭଲ ଲାଗିଛି, କମେଣ୍ଟ ସେକ୍ସନରେ "thank you ma'am" ବୋଲି କହିପାରିବ। ଆଉ ଯଦି କ୍ଲାସ୍ଟି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ। ଆଉ ସବସ୍କ୍ରାଇବ୍ କଲା ପରେ ନୋଟିଫିକେସନ୍ ବେଲ୍ ଅଲ୍ ଉପରେ କ୍ଲିକ୍ କରିଦେବ, ଯେତେବେଳେ ଯାହା ବି କ୍ଲାସ୍ ଅପଲୋଡ଼ ହେବ ସର୍ବପ୍ରଥମେ ତମ ପାଖରେ ପହଞ୍ଚିଯିବ। ଆଉ ହଁ, ଆମର ଅଫିସିଆଲ ଟେଲିଗ୍ରାମ ଗ୍ରୁପ୍ ରହିଛି ମଡର୍ଣ୍ଣାଇଜ୍ ଓଡ଼ିଶା, ସେଠି ବି ଜଏନ୍ ହେଇପାରିବ। ତ thank you, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ।